ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
Pragati standardized milk. Taste me, feel the difference.
Smile Gold ଅଗରବତୀ ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବ୍ରହ୍ମପୁରରେ କଂଗ୍ରେସର ବହୁ ହେଭିୱେଟ୍ ନେତା ବିଜେଡିରେ ସାମିଲ ହୋଇଛନ୍ତି। 40 ବର୍ଷର ସମ୍ପର୍କ ଶେଷ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ପୂର୍ବତନ ପିସି ସାଧାରଣ ସମ୍ପାଦକ ତଥା ଏଆଇସିସି ସଦସ୍ୟ ବିକ୍ରମ ପଣ୍ଡା, କଂଗ୍ରେସର ପୂର୍ବତନ ଜିଲ୍ଲା ସଭାପତି ଭଗବାନ ଗନ୍ତାୟତ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ବ୍ରହ୍ମପୁର ମହାନଗର ନିଗମର ସମସ୍ତ କଂଗ୍ରେସ କର୍ପୋରେଟର ସହିତ 20,000 କଂଗ୍ରେସ କର୍ମୀ ମଧ୍ୟ ଏହି ମହାମିଶ୍ରଣରେ ସାମିଲ ହୋଇଛନ୍ତି। କହିବାକୁ ଗଲେ ବ୍ରହ୍ମପୁରରେ କଂଗ୍ରେସ ଏକ ପ୍ରକାର ମୂଳପୋଛ ହୋଇଯାଇଛି। ଏହି ଅବସରରେ ଅନ୍ୟ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ବିଜେଡି ସ୍ରୋତରେ ସାମିଲ ହୋଇ ରାଜ୍ୟର ପ୍ରଗତିକୁ ଆଗେଇ ନେବାକୁ ଆହ୍ୱାନ ଦେଇଛନ୍ତି ଦଳୀୟ ନେତା ଓ ମନ୍ତ୍ରୀ। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ବିଜେଡିରେ ମହାମିଶ୍ରଣ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ବିଜେଡିରେ ମହାମିଶ୍ରଣ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀ ଶ୍ରୀନାଥ ମିଶ୍ର ଅଛନ୍ତି କଂଗ୍ରେସର ବରିଷ୍ଠ ନେତା, ଶ୍ରୀଯୁକ୍ତ ରାଜେଶ ପଟ୍ଟନାୟକ ଅଛନ୍ତି ବିଜେପି ପ୍ୟାନେଲିଷ୍ଟ, ଦେବେନ୍ଦ୍ର ପୃଷ୍ଟି ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ବ୍ରହ୍ମପୁରରେ ଆମ ସହିତ ଅଛନ୍ତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ବିଜେଡି ବିଧାୟକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବି ଦେବେନ୍ଦ୍ର ପୃଷ୍ଟି ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପୃଷ୍ଟି, ଯଦି ଦେଖିବା ଯେଉଁ ସ୍ଥିତି ଆଜି ସାମ୍ନାକୁ ଆସିଛି ବ୍ରହ୍ମପୁରରେ ବିଜେଡିରେ ଗୋଟେ ମହାମିଶ୍ରଣ ହେଇଛି, ଯାହା କୁହାଯାଉଛି ଯେଉଁମାନେ କଂଗ୍ରେସର ମଙ୍ଗ ଧରିଥିଲେ ବିଶେଷ କରି ଗଞ୍ଜାମ ଜିଲ୍ଲାରେ, ସେମାନେ ସମସ୍ତେ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ତେବେ ଆମେ କହିପାରିବା ଯାହା ସ୍ଥିତି ଅଛି ବା ଦୀର୍ଘ ବର୍ଷ ଧରି ଯେଉଁମାନେ କଂଗ୍ରେସ ଥିଲେ ଏବଂ ଯେଉଁମାନେ ବିଜେଡିକୁ ଗୋଟେ ଟକ୍କର ଦେଉଥିଲେ ଗୋଟେ ସମୟରେ, ସେମାନେ ଆଜି ସମସ୍ତେ ବିଜେଡିରେ ସାମିଲ ହୋଇଛନ୍ତି। ତେଣୁ ଏଥିରୁ ଆପଣ ଅନୁମାନ କରୁଛନ୍ତି କି ଯାହା ସ୍ଥିତି ବର୍ତ୍ତମାନ ଆଜି ସାମ୍ନାକୁ ଆସିଲା, ପ୍ରାୟ 20,000 ନେତା ଗଞ୍ଜାମ ଜିଲ୍ଲାର ସାମିଲ ହେଲେ ବିଜେଡିରେ, ଭାବୁଛନ୍ତି ଗଞ୍ଜାମ ଜିଲ୍ଲାରୁ ସମ୍ପୂର୍ଣ୍ଣ କଂଗ୍ରେସ ମୂଳପୋଛ ହେଇଗଲା କି ଆପଣ ଅନୁମାନ କରୁଛନ୍ତି?
ହଁ, ସ୍ଥୂଳତଃ ଦେଖିଲେ ସେଇଆ। ବାହ୍ୟ ଦୃଷ୍ଟିକୋଣରୁ ଆମେ ଦେଖିବା ଯଦି ପ୍ରକୃତରେ ଗଞ୍ଜାମ ଜିଲ୍ଲାର ଏମାନେ ସବୁ ନେତା, ବିଶେଷ କରି ବ୍ରହ୍ମପୁର ସହରର ଚନ୍ଦ୍ରଶେଖର ସାହୁ ହୁଅନ୍ତୁ, ଭଗବାନ ଗନ୍ତାୟତ ହୁଅନ୍ତୁ ବା ବିକ୍ରମ ପଣ୍ଡା, ଇଏ ତାଙ୍କ ସାଙ୍ଗରେ କିଛି ଲୋକ ନେଇକରି ମିଶିଲେ ଯେଉଁ, ସେଥିରେ ବିଜେଡ଼ି ଅଧିକ ଶକ୍ତିଶାଳୀ ହେଲା ବୋଲି ଆମେ ବିଶ୍ୱାସ କରିବାକୁ ବାଧ୍ୟ। କିନ୍ତୁ ବିଜେଡ଼ି କ'ଣ ସେଠି ଶକ୍ତିଶାଳୀ ନଥିଲା କି? ତାଙ୍କର ସେଠି ଏମଏଲଏ ଅଛନ୍ତି, ତାଙ୍କର ସେଠି ଏମପି ଅଛନ୍ତି, ତାଙ୍କର ସେଠି କର୍ପୋରେସନର ଚେୟାରମ୍ୟାନ୍ ବି ବିଜେଡ଼ି ଯେଉଁ କେ ମାଧବୀ ଯେଉଁ ଅଛନ୍ତି, ଏ ସବୁ ସଂଗଠନ ତାଙ୍କର ସୁଦୃଢ଼ ଥିଲା।
ହଁ,
ତା ସତ୍ତ୍ୱେ ଇଏ ଲୋକମାନଙ୍କୁ ଯେଉଁ ମିଶେଇଲେ ନେଇକରି, ସେଥିପାଇଁ ଏକୁ ମହାମିଶ୍ରଣ କଥା କହୁଛନ୍ତି, ଅପମିଶ୍ରଣ କଥା ବି କିଛି ଲୋକ କହୁଛନ୍ତି। ଏଇ ଯେଉଁ ଲୋକ ଗୁଡ଼ିକ ଆଜି ମିଶିଲେ ନେତାମାନେ, ଏମାନେ ବିଜୁ ଜନତା ଦଳର ଆଦର୍ଶ ବା ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶ ସହିତ ପରିଚିତ କି? ଯେଉଁ ସ୍ୱପ୍ନ, ଯେଉଁ ଆଦର୍ଶ କଥା ସେମାନେ ବଖାଣୁଛନ୍ତି ସବୁବେଳେ, ଆମେ ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶ ଉପରେ ପ୍ରତିଷ୍ଠିତ ଏ ଦଳ, ସେ ନୀତି ଆଦର୍ଶର ବା ଘୋର ବିରୋଧୀ ମାନେ ଥିଲେ। ଇଏ ମିଶିଲେ ଯେତେବେଳେ ଏ ନବୀନ ବାବୁଙ୍କ ନୀତି ଆଦର୍ଶକୁ ନେଇକରି ବା ବିକାଶ ପୁରୁଷ ବୋଲି ତାଙ୍କୁ କହିକରି ଯେଉଁ ମିଶିଲେ, ପ୍ରକୃତରେ ସେଇଥିପାଇଁ ମିଶିଛନ୍ତି କି ନିଜର ରାଜନୈତିକ ମାନେ ଅସ୍ତିତ୍ୱ ବଜାୟ ରଖିବା ପାଇଁ ଲଗାତାର ନିର୍ବାଚନ ପରାସ୍ତ ହେବା ପରେ ଏ ଦଳକୁ ଶରଣ ନେଇଛନ୍ତି, ନବୀନ ପଟ୍ଟନାୟକଙ୍କର ବା ବିଜୁ ଜନତା ଦଳର ଶରଣାପନ୍ନ ହୋଇଛନ୍ତି। ଏ କଥା ଦୁଇଟା ଅଲଗା। ଗୋଟେ ମାନେ
ତା ଦୁଇଟା ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ହେଉଛି ନବୀନଙ୍କ ଭାବମୂର୍ତ୍ତିକୁ ଆଟ୍ରାକ୍ଟ ହେଇକି ଏମାନେ ବିଜୁ ଜନତା ଦଳ ମିଶିଛନ୍ତି ନା ନିଜର ରାଜନୈତିକ ଫାଇଦା?
ନିଜର ରାଜନୈତିକ ଅସ୍ତିତ୍ୱ।
କାରଣ ଯଦି ଚନ୍ଦ୍ରଶେଖର ସାହୁଙ୍କ ଦେଖିଲେ ଗତ ଦୁଇ ଦୁଇ ଥର ସେ ହାରିଛନ୍ତି, ସାଂସଦ ନିର୍ବାଚନ ଲଢ଼ିକି ହାରିଛନ୍ତି।
ବିକ୍ରମ ପଣ୍ଡା ବି ହାରିଛନ୍ତି।
ତେଣୁ ଏଇଟା ଗୋଟେ ଯେହେତୁ ତାଙ୍କର ରାଜନୈତିକ ଯୋଉ ରହିଛି ମର୍ଯ୍ୟାଦା ବା ଯାହା ତାଙ୍କର ସମ୍ମାନ ଅଛି ତାହା ଧୀରେ ଧୀରେ କମି ଯାଉଛି, ଏକୁ ଦୃଷ୍ଟି ରଖି ମିଶିଛନ୍ତି।
ବାସ୍,
ଏଇ ଦୁଇଟା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି।
ଦୁଇଟା ଚିତ୍ର ଏବଂ
ବାସ୍ତବରେ ସେ କୋଉ ଦିଗକୁ ଯାଉଛନ୍ତି? ଶ୍ରୀନାଥ ମିଶ୍ର ଅଛନ୍ତି ଆମ ସହିତ, ବରିଷ୍ଠ କଂଗ୍ରେସ ନେତା। ଶ୍ରୀଯୁକ୍ତ ମିଶ୍ର, ଦେଖିବା ଯାହା ସହିତ ପୃଷ୍ଟି କହୁଥିଲେ 20,000 କର୍ମୀ ତ ନିଶ୍ଚିତ ଯୋଗ ଦେଇଛନ୍ତି ଆଜି ବିଜେଡିରେ, ଏବଂ ଯେଉଁମାନେ କହୁଥିଲେ ନା ଦେଖିବା ଆମେ ଚନ୍ଦ୍ରଶେଖର ସାହୁ ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବିକ୍ରମ ପଣ୍ଡା ପୂର୍ବତନ ପିସି ସାଧାରଣ ସମ୍ପାଦକ, ଭଗବାନ ଗନ୍ତାୟତ ଏବଂ ବ୍ରହ୍ମପୁର ମହାନଗର ନିଗମ ପ୍ରାୟ 11 କର୍ପୋରେଟର ଆଉ ଅଛନ୍ତି ଯିଏ ଆପଣଙ୍କର ଛତ୍ରପୁରର ମଧ୍ୟ କିଛି କାଉନସିଲର ଅଛନ୍ତି ଯୋଗ ଦେଇଛନ୍ତି ଯେଉଁମାନେ ଆଜି ବିଜେଡିରେ। ତେଣୁ ମୋଟାମୋଟି ଭାବେ ଦୁଇଟି ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକୁ ସେମାନେ ଦେଖିକି ତା ପ୍ରତି ଆଗ୍ରହ ପ୍ରକାଶ କରିକି ବିଜେଡିରେ ମିଶିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଯେହେତୁ କଂଗ୍ରେସର ସଂଗଠନ ଦିନକୁ ଦିନ ଦୁର୍ବଳ ହେବାକୁ ଲାଗୁଛି ଏବଂ ଯେଉଁ ଚନ୍ଦ୍ରଶେଖର ସାହୁଙ୍କ ନେତୃତ୍ୱରେ ଏଡ଼େ ବଡ଼ ଟିମ୍ ଆଜି ବିଜେଡିରେ ମିଶିଛନ୍ତି, ତାଙ୍କର ମଧ୍ୟ ଗତ ଦୁଇ ଦୁଇ ଥର ଦୁଇଟା ଟର୍ମରେ ସେମାନେ ସିଏ ପରାଜୟ ବରଣ କରିଛନ୍ତି ବିଜେଡି ଠାରୁ। ତେଣୁ ୟା ଗୋଟେ କାରଣ। ଆପଣ କୋଉଟା ଅନୁମାନ କରୁଛନ୍ତି, କୋଉ ଦିଗକୁ ଦେଖି ଆପଣ ଅନୁମାନ କରୁଛନ୍ତି, କାହାକୁ ନେଇକି ସେମାନେ ଆଜି ବିଜେଡିରେ ମିଶିଛନ୍ତି?
ନାଇଁ, ଗୋଟିଏ କଥା ହେଉଛି, ଯେଉଁ 20,000 କର୍ମୀ କଥା କୁହାହେଉଛି, କିଏ ଗଣିଥିଲା 20,000 କର୍ମୀ ମିଶିଲେ ବୋଲି ଯାଇ ସେଠି? 20,000 କର୍ମୀ କଥା ଠିକ୍ ନୁହଁ। ମିଶିଛନ୍ତି କିଛି ନେତୃମଣ୍ଡଳୀ, ଏଥିରେ କିଛି ସନ୍ଦେହ ନାହିଁ। ଚନ୍ଦ୍ରଶେଖର ବାବୁ କି ଭଗବାନ ଗନ୍ତାୟତ କି ବିକ୍ରମ ବାବୁ ମିଶିଛନ୍ତି, ଠିକ୍ ଅଛି, ଏବଂ କିଛି କାଉନସିଲର ମଧ୍ୟ ମିଶିଛନ୍ତି। ନିଶ୍ଚିତ ଭାବରେ ମାନେ ଇଏ ଗୋଟେ କଂଗ୍ରେସ ଦଳ ପାଇଁ ଗୋଟାଏ ସମସ୍ୟା, ଏଥିରେ କିଛି ସନ୍ଦେହ ନାହିଁ ଏବଂ ତାକୁ କହିବାରେ କିଛି ଦୁଃଖ ବି ନାହିଁ ମୋତେ। ମାତ୍ର 20,000 କର୍ମୀ ମିଶିଛନ୍ତି ଏ କଥା କହିବା ଠିକ୍ ହେଉନି, କାରଣ ସବୁ ଦଳର କର୍ମୀ ସେଠି ଥିଲେ, ବିଜେଡ଼ିର କର୍ମୀ ଥିଲେ, କିଛି କଂଗ୍ରେସ ବନ୍ଧୁ ନିଶ୍ଚୟ ଯାଇଥିବେ ସେଠି। ସିଏ କ'ଣ କେଉଁ ଦୃଷ୍ଟିରୁ ସେ ମିଶିଛନ୍ତି ଏବଂ ମୁଁ ଯାହା ଧାରଣା, ନିଶ୍ଚିତ ଭାବରେ ଆମର ଭିତରେ ବୁଝାମଣାର ଅଭାବ ରହିଛି, ଯେଉଁଥିପାଇଁ ଏ ସମସ୍ୟା ହେଇଛି ଆମ ଦଳ ପ୍ରତି। ସେ କଥା କହିବାର କିଛି ଅସୁବିଧା ନାହିଁ।
ଓକେ, ତା ଅର୍ଥ ଆପଣ କହୁଛନ୍ତି ଦଳୀୟ ସଂଗଠନ ଯୋଗୁଁ ହିଁ ଏମାନେ ଦଳ ଛାଡ଼ିଛନ୍ତି ଆଜି?
ନ୍ୟାଚୁରାଲି ଯଦି ଦଳୀୟ, ସିଏ ତ ବାରମ୍ବାର କହୁଛନ୍ତି, ଚନ୍ଦ୍ରଶେଖର ସାହୁ କି ବିକ୍ରମ ପଣ୍ଡା, ଭଗବାନ ଗନ୍ତା ବାରମ୍ବାର ଏକଥା ଗଣମାଧ୍ୟମରେ କହିଛନ୍ତି, ଆପଣ ଶୁଣିଛନ୍ତି ଯେ କଂଗ୍ରେସ ଦଳରେ ଏରକମ ଅସୁବିଧା ହେଲା ବୋଲି ଆମେ ଦଳ ଛାଡ଼ିଛୁ।
ଓକେ, ତେଣୁ ସେଇଟା ହେଉଛି ମୁଖ୍ୟ କାରଣ ଆପଣ ଅନୁମାନ କରୁଛନ୍ତି।
କିନ୍ତୁ ମୁଁ କିନ୍ତୁ ସେ କଥାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ। କାହିଁକି ନାଇଁ, କୌଣସି ଦଳ ଭିତରେ ସମସ୍ୟା କିଛି ନୂଆ କଥା ନୁହଁ। ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ, ସବୁ ଦଳରେ ସମସ୍ୟା ରହିଛି।
ଓକେ, ହଁ,
କିନ୍ତୁ ତା ମାନେ ନୁହେଁ ଯେ ସେ ପରିସ୍ଥିତିରେ ଦଳଟାକୁ ଛାଡ଼ି ଦେଇ ଚାଲିଯିବା ଏବଂ କହିବା ଯେ ଆମେ ଏମିତି ଅସୁବିଧା ପାଇଁ ଦଳ ଛାଡ଼ିକି ଯାଇଛୁ, ସେ କଥାକୁ ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ। ନିଜ ସୁବିଧା ପାଇଁ ଦଳ ପରିବର୍ତ୍ତନ କରିଛନ୍ତି ସେମାନେ।
ଓକେ, କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ଉପୁଜିଲା ଗଞ୍ଜାମ ଜିଲ୍ଲାରେ କଂଗ୍ରେସର, ଆପଣ ଭାବୁଛନ୍ତି କଂଗ୍ରେସ ସମ୍ପୂର୍ଣ୍ଣ ଅସ୍ତିତ୍ୱ ହରାଇ ସାରିଲାଣି ଗଞ୍ଜାମ ଜିଲ୍ଲାରୁ?
ନାଇଁ, ସେମିତି ନାହିଁ। କଂଗ୍ରେସ ଦଳର ଗଡ଼ ଥିଲା ଗଞ୍ଜାମ। କ'ଣ ଗୋଟେ ବାଲ୍ଟିରୁ ଯଦି ଗୋଟେ ଗ୍ଲାସ୍ରେ ପାଣି ଟିକେ ନେଇଯିବ, କ'ଣ ବାଲ୍ଟିର ପାଣି ସରିଯିବ ନା କ'ଣ ହେଇଯିବ? ତା ନାହିଁ। କଂଗ୍ରେସ ଗୋଟେ ବିରାଟ ଦଳ। ଆପଣ ଲକ୍ଷ୍ୟ କରନ୍ତୁ, ସାରା ଭାରତବର୍ଷରେ କଂଗ୍ରେସ ଦଳ ଫେରୁଛି ବର୍ତ୍ତମାନ। କଂଗ୍ରେସ ଦଳ ସାରା ଭାରତବର୍ଷରେ ଯେତେବେଳେ ଫେରୁଛି, ଓଡ଼ିଶାରେ ଅସୁବିଧା ଭିତରେ ରହିଛି।
ହଁ,
ଓଡ଼ିଶାରେ ତ ଆପଣ ଦେଖୁଛନ୍ତି ପ୍ରଭାରୀ ପରିବର୍ତ୍ତନ ହେଇଛନ୍ତି, ନୂଆ ପ୍ରଭାରୀ ଜିତେନ୍ଦ୍ର ସିଂ ଦାୟିତ୍ୱ ନେଇଛନ୍ତି, ଖୁବ୍ ଶୀଘ୍ର ସେ ଆସିବେ ଏବଂ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିବେ।
ଓକେ
କଂଗ୍ରେସ ଦଳ ଗୋଟେ ନୂଆ ବାଟରେ ତାର ସଂଗଠନ ଆରମ୍ଭ କରିବ। କିନ୍ତୁ ଏମାନେ ଏତେ ବ୍ୟସ୍ତ ବ୍ୟତିବ୍ୟସ୍ତ ହେଇକି ଚାଲିଗଲେ, ସେଇଟା ଦୁଃଖର କଥା। ତାଙ୍କ ସୁବିଧା ପାଇଁ ଗଲେ।
ଓକେ, ନିଶ୍ଚିତ ଭାବରେ କିନ୍ତୁ କଂଗ୍ରେସ କ୍ଷତି ପହଞ୍ଚାଇବ ଗଞ୍ଜାମ ଜିଲ୍ଲାରେ ଯେହେତୁ ଛାଡ଼ିଛନ୍ତି। ଆପଣ ସ୍ୱୀକାର କରୁନାହାନ୍ତି କି ଅସ୍ତିତ୍ୱ ହରାଇଛି ବୋଲି, କିନ୍ତୁ କ୍ଷତି ପହଞ୍ଚାଇବ।
ନାଇଁ, ହଁ, ନା, ଅସ୍ତିତ୍ୱ କୌଣସି ଦଳ ହରେଇବନି।
ଓକେ
ଏମିତି ଏଇଟା ଗୋଟେ ଶୁଣନ୍ତୁ, ରାଜନୀତିରେ କୌଣସି ଦଳ ବିଧବା ହେଇପାରିବନି।
ଓକେ
ଏ ଗୋଟେ କଥା ମନେ ରଖିଥାନ୍ତୁ, ପଲିଟିକ୍ସଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏବଂ କଂଗ୍ରେସ ଦଳ ଗୋଟେ ବିରାଟ ଦଳ, ଏଭଳି ବହୁତ ପରିବର୍ତ୍ତନ ଦେଖିଛି। କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି। କାଲି କିଏ କହିବ ମାସେ ପରେ କ'ଣ ପରିସ୍ଥିତି ହେବ, କିଏ କେତେ ଆସି କଂଗ୍ରେସ ଦଳରେ ମିଶିବେ, ଫେର ପରିସ୍ଥିତି ଲକ୍ଷ୍ୟ କରନ୍ତୁ।
ଓକେ, ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ମୋ ସହିତ ଅଛନ୍ତି, ବ୍ରହ୍ମପୁରରୁ ବିଜେଡି ବିଧାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଚାଉ ପଟ୍ଟନାୟକ, ଯୋଉ ଦେଖିବା ଯୋଉ କଥା ଆଜି ସାମ୍ନାକୁ ଆସିଛି, ପ୍ରାୟ 20,000 କଂଗ୍ରେସ କର୍ମୀଙ୍କୁ ଆପଣ ବିଜୁ ଜନତା ଦଳରେ ସାମିଲ କରିଛନ୍ତି। ଯଦି ଦେଖିବା ଏଇ ଯୋଉ ସାମିଲ ହେଲେ ବା ଯୋଉ ମହାମିଶ୍ରଣ ହେଲା ଆଜି ବ୍ରହ୍ମପୁରରେ, 20,000 କର୍ମୀ ଯୋଉମାନେ ଗଞ୍ଜାମ ଜିଲ୍ଲାରେ କଂଗ୍ରେସର ମଙ୍ଗ ଧରିଥିଲେ, ସେମାନେ ତେବେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତେବେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ କଂଗ୍ରେସର ସ୍ଥିତି କଣ ଆପଣ ଅନୁଭବ କରୁଛନ୍ତି?
ନାଇଁ, ମୁଁ ନିଜେ ଅନୁଭବ କରୁଛି ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ କଂଗ୍ରେସ ସ୍ଥିତି ଭଲ ନାହିଁ। କାହିଁକିନା ସେମାନେ ନିଜେ ସ୍ୱୀକାର କରିଛନ୍ତି, ନିଜେ ବର୍ତ୍ତମାନ ଚନ୍ଦ୍ରଶେଖର ସାହୁ ଯିଏକି ଆଜି ଯୋଗଦାନ କଲେ, ସେ ସ୍ୱୀକାର କରିଛନ୍ତି ଯେ କଂଗ୍ରେସର ଗୋଟେ ବିଶୃଙ୍ଖଳା ବୋଲି ଜିନିଷ ଅଛି, ଯେଉଁ ବିଶୃଙ୍ଖଳା ଯୋଗୁଁ କୌଣସି କିଛି କାମ କରିହେଉନି। ସେ ଲକ୍ଷ୍ୟ କଲେ ନବୀନ ପଟ୍ଟନାୟକ ସରକାରରେ, ନବୀନ ପଟ୍ଟନାୟକ ମୁଖ୍ୟ, ସେ ଦଳ ଗୋଟେ ଶୃଙ୍ଖଳା ଅଛି। ଦୀର୍ଘ 18 ବର୍ଷ ଧରି ଯେପରି ସବୁ ବିକାଶର ଧାରା ଚାଲିଛି, ସେ ମଧ୍ୟ ଆଜି ଗୋଟେ ସ୍ୱୀକାର କଲେ ଯେ ନବୀନ ପଟ୍ଟନାୟକ ନିଜେ ହେଉଛନ୍ତି ବିକାଶର ପୁରୁଷ, ତାଙ୍କ ପାଖରେ ରହିଲେ ଆମେ କିଛି ଲୋକ ବି କିଛି କରିପାରିବା। ତେଣୁ ସେ ବିନା ସର୍ତ୍ତରେ ଯେଉଁ ଦଳରେ ଶୃଙ୍ଖଳା ଅଛି, ଯେଉଁ ଦଳରେ କୌଣସି ନିଷ୍ପତ୍ତି ନିଜେ ମୁଖ୍ୟମନ୍ତ୍ରୀ ନିଜେ ନିଅନ୍ତି, ତାକୁ ସେ ଆଧାର କରିକି ସେ ଯୋଗଦାନ କରିଛନ୍ତି। ତେଣୁ ବର୍ତ୍ତମାନ ଯାହା ଜଣାପଡ଼ୁଛି କଂଗ୍ରେସ ସ୍ଥିତି ଗଞ୍ଜାମ ଜିଲ୍ଲାରେ ଭଲ ନାହିଁ।
ଆପଣ ଅନୁମାନ କରୁଛନ୍ତି କଂଗ୍ରେସ ସମ୍ପୂର୍ଣ୍ଣ ମୂଳପୋଛ ହେଇଯିବ ଗଞ୍ଜାମ ଜିଲ୍ଲାରୁ ବର୍ତ୍ତମାନ ଯୋଉ ସ୍ଥିତି ସାମ୍ନାକୁ ଆସିଛି?
ନାଇଁ, କୌଣସି ଦଳ ମୂଳପୋଛ ହୁଏନି, କିଛି କଂଗ୍ରେସ ଦଳ ଅଛି, କିନ୍ତୁ ଯେଉଁମାନେ ବରିଷ୍ଠ ନେତାମାନେ ଯେଉଁମାନେ ଦଳର ମଙ୍ଗ ଧରିଥିଲେ ସେମାନେ ସେ ଦଳରେ ନାହାନ୍ତି। ତେଣୁ ଦଳ ଆମେ କହିବା ଏକଦମ ପୁରା ନିଶ୍ଚିହ୍ନ ହେଇଛି ତା କହିବାଟା ଠିକ୍ ହେବନି। ଦଳ ଅଛି, କିନ୍ତୁ ସେ ନେତାମାନେ ଆଉ ନାହାନ୍ତି। ବହୁତ ତାର ସ୍ଥିତି ବହୁତ ଠିକ୍ ଭଲ ନାହିଁ।
ଓକେ, ଆଉ ଯାହା ବି ଆପଣ କହୁଛନ୍ତି ସମସ୍ତେ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତିକୁ ବା ଏବଂ ବିକାଶକୁ, ସରକାରଙ୍କ ଯୋଉ ବିକାଶମୁଖୀ କାର୍ଯ୍ୟ ଚାଲିଛି ତାକୁ ହିଁ ଆଧାର କରିକି ଦଳକୁ ଆସିଛନ୍ତି, ଏଇଟା ମୁଖ୍ୟ କାରଣ ଆପଣ ଅନୁମାନ କରୁଛନ୍ତି?
ହଁ, ଏଇଟା ମୁଖ୍ୟ କାରଣ। ତାଙ୍କର ନିର୍ମଳ ଭାବମୂର୍ତ୍ତି, ତାଙ୍କୁ ଦୁର୍ନୀତି ସ୍ପର୍ଶ କରିନାହିଁ। ସେ ବର୍ଷ ବର୍ଷ ଧରିକି ଯେଉଁ ପ୍ରକାର ବିକାଶ କରିଛନ୍ତି ପ୍ରତ୍ୟେକ ବର୍ଗର ଆପଣ ଦେଖିବେ। ତାପରେ ଦେଖିବେ ଯେ ଯେତେବେଳେ ସେ 2000 ମସିହାରେ ଶାସନକୁ ଆସିଲେ, ସେତେବେଳେ ରାଜକୋଷରେ ପଇସାଟି ନଥିଲା। 18 ବର୍ଷ ଭିତରେ ଆଜି 1,20,000 କୋଟି ଟଙ୍କାର ବଜେଟ୍ ତିଆରି ହେଇଛି, ଲୋକଙ୍କ ପାଇଁ ଏଇଟା ଖର୍ଚ୍ଚ ହେବ। ତେଣୁ ସେଇ ଦୃଷ୍ଟିରୁ ଏସବୁ ବିଚାରକୁ ନେଇ ସେମାନେ ଯୋଗଦାନ କରିଛନ୍ତି। ସେମାନେ ଆଶା କରିଛନ୍ତି ଯେ ନିଶ୍ଚୟ ଆମେ ଲୋକମାନଙ୍କର ମାନେ ମୁଖ୍ୟ ନବୀନ ପଟ୍ଟନାୟକ ଜରିଆରେ ଆମେ କିଛି ଲୋକଙ୍କ ପାଇଁ କାମ କରିପାରିବୁ।
ଓକେ,
ସେ ସ୍ୱୀକାର କରୁଛନ୍ତି ମଧ୍ୟ।
15,000 କୋଟିରୁ ଓଡ଼ିଆରୁ ଓଡ଼ିଶା ଋଣଟା ଯାଇକି 80,000 କୋଟିରେ ପହଞ୍ଚିଲାଣି।
ରାଜେଶ ପଟ୍ଟନାୟକ ଅଛନ୍ତି ବିଜେପିର ବରିଷ୍ଠ ନେତା।
ଆଇଲା ଦିନକୁ
ଶ୍ରୀଯୁକ୍ତ ପଟ୍ଟନାୟକ, ଦେଖିବା ଯୋଉ କଥା କୁହାଯାଉଛି କି ନବୀନଙ୍କ ଭାବମୂର୍ତ୍ତିକୁ ଦେଖିକି ଆଜି ସେମାନେ ମିଶିଛନ୍ତି, କଂଗ୍ରେସର ତୁଙ୍ଗ ନେତା ଯେଉଁମାନେ ଗଞ୍ଜାମ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଥିଲେ ବିଜେଡିରେ ମିଶିଛନ୍ତି, ତେଣୁ ଏଭଳି ଯୋଗଦାନ ଗୋଟେ ବଡ଼ ମହାମିଶ୍ରଣ କୁହାଯାଉଛି, ଏହା ଗଞ୍ଜାମ ଜିଲ୍ଲାରେ ବିଜେପି ପାଇଁ କେତେ ପ୍ରଭାବ ପକେଇବ ଆପଣ ଅନୁମାନ କରୁଛନ୍ତି?
ଆପଣ ପ୍ରଥମେ ଗୋଟିଏ ଜିନିଷ ଦେଖନ୍ତୁ, ଏ ଯେଉଁ ମିଶ୍ରଣ ଆପଣ ଯାହା ଯାହା ବର୍ତ୍ତମାନ କହୁଥିଲେ ଏବଂ ସମସ୍ତ ପ୍ୟାନେଲିଷ୍ଟ ବି ଯାହା କହୁଥିଲେ ଯେ ସେ ବର୍ତ୍ତମାନ କହୁଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ବିଜେଡ଼ି ସମ୍ପୂର୍ଣ୍ଣ କ୍ଷମତାରେ ଥିଲା, ସେଠି ସବୁ ଆସେମ୍ବଲି, ସବୁ ଏମ୍ପି ସବୁ ବିଜେଡ଼ିର ଥିଲେ। ଯଦି କେଉଁଠି ନା କେଉଁଠି ଯଦି ଭୟ ନଥାନ୍ତା ବିଜେଡ଼ିକୁ ବି, ତାଙ୍କର ଯଦି ନିର୍ମଳ ଭାବମୂର୍ତ୍ତି ଉପରେ ସେ ଯଦି ସେତିକି ବ୍ୟାଙ୍କ କରିଥାନ୍ତେ, ଆଜି ତାଙ୍କ ପାଖରେ ଆଉ ଦରକାର ନାହିଁ ଅନ୍ୟ ଦଳରୁ ଲୋକଙ୍କୁ ଆଣିକିରି ଠିଆ କରିବା କି ନିଜର ଶକ୍ତି ବୃଦ୍ଧି କରିବା। ଇଏ ହେଉଛି ଗୋଟିଏ। ଅନ୍ୟ ପକ୍ଷରେ କ'ଣ ଘଟଣା? ଇଏ ହେଉଛି ଯେ ନବୀନ ବାବୁ ସିଧା ସିଧା ବିଜେପିକୁ ହିଁ ଥ୍ରେଟ୍ ବୋଲି ଭାବିକିରି ବର୍ତ୍ତମାନ ଯେଉଁ ଭୋଟ ପୋଲାରାଇଜେସନ୍ କଥା ସେ ଚିନ୍ତା କରିଛନ୍ତି, ଯେଉଁଟା ବିଜେପୁରରେ ତାଙ୍କର କଲେ ଯେ ସମ୍ପୂର୍ଣ୍ଣ କଂଗ୍ରେସକୁ ନେଇଗଲେ ତାଙ୍କ ଇଏକୁ, ସେ ଭାବୁଛନ୍ତି ଯେ ସେଇ ବଳରେ ହୁଏତ ସେ 2019ରେ ସର୍ଭାଇଭ୍ କରିବେ। ଇଏ ହେଉଛି ତାଙ୍କର ଥିଙ୍କିଂ। ସକ୍ସିଡ୍ ସେଥିରେ ସେ ତାଙ୍କର whether he will succeed or not ସେଟା ଟାଇମ୍ will ସେ। ଦ୍ୱିତୀୟ ଅନ୍ୟ ପକ୍ଷରେ କ'ଣ? ଅନ୍ୟ ପକ୍ଷରେ ବାସ୍ତବିକତା ହେଉଛି କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ସର୍ବଭାରତୀୟ ସ୍ତରରେ ମୂଳପୋଛ ହେଇଯାଉଛି। ତାଙ୍କର ନେତୃତ୍ୱ ଉପରେ ତାଙ୍କର ଦଳର ଲୋକଙ୍କର ଆଉ ଭରସା ନାହିଁ। ଭବିଷ୍ୟତ ସେମାନେ ତାଙ୍କର ନିଜର ଗୋଟେ ରାଜନୈତିକ ଦଳରେ ଲୋକ କ'ଣ କରେ, ନିଜର ଭବିଷ୍ୟତ ଦେଖେ ଯେ ମୁଁ କାଲିକି MLA ହେବି କି ଜିତିବି କି କ'ଣ କରିବି। ଆଜି କଂଗ୍ରେସ ଦଳରେ ସେ ପ୍ରକାରର ସ୍ଥିତି ମାନେ ସର୍ବଭାରତୀୟ ସ୍ତରରେ ଯାହା ଅଛି ତାଠୁ ଆହୁରି ଶୋଚନୀୟ ସ୍ଥିତି ଅଛି ଓଡ଼ିଶାରେ। କାରଣ ଓଡ଼ିଶାରେ ବିଗତ 18 ବର୍ଷ ଭିତରେ ଆପଣ ଦେଖିଛନ୍ତି ଯେ କଂଗ୍ରେସ ଦଳକୁ ମାନେ ନବୀନ ବାବୁ କେବେ ଗୋଟେ ବିରୋଧୀ ଦଳ ହିସାବରେ ଦେଖନ୍ତି ନାହିଁ। ତାଙ୍କୁ ଲାଗେ ଯେ ହଁ, ମୋର ଯେମିତି ଷ୍ଟାଫ୍ ଅଛି ମୁଁ କହିଦେଲେ ଏ ଜିନିଷ ହେଇଯିବ, ଯାହା ନିଜର ଷ୍ଟାଫ୍କୁ କହିଲେ ହେଇଯିବ, ସେଇ ପ୍ରକାରର। ଆଉ ତାର ବି ଇଏ ହେଲା ଏଣ୍ଡ ରେଜଲ୍ଟ ବି ହେଲା। ଆପଣ ଦେଖିଛନ୍ତି ବିଗତ ଦିନରେ ଗୋଟେ ବିରୋଧୀ ଦଳର ନେତା ଯିଏ ଥିଲେ, ପ୍ରମୁଖ ବିରୋଧୀ ଦଳର ନେତା, ସିଏ ଯାଇକି ତାଙ୍କରି ପାଖରେ ରହିଲେ। ଇଏ ହେଉଛି କଂଗ୍ରେସର ଇଏ। ବର୍ତ୍ତମାନ ସିଧା ସିଧା ଓଡ଼ିଶାର ଜନସାଧାରଣ ଯେଉଁ ଜିନିଷ ମନ ଜାଣିସାରିଲେଣି ଆମକୁ ଯେ କେବଳ ବିଜେପି ହିଁ ହେଉଛି ଏକମାତ୍ର ବିକଳ୍ପ, ଯିଏ ହିଁ ଦବ ବିଜେଡ଼ିକୁ ଏଠି ଟକ୍କର ଦେବ। ଆଉ ବିଜେଡ଼ି ସାଙ୍ଗରେ ପ୍ରତିଦ୍ୱନ୍ଦିତା କରିବାର ଯଦି କାହାର କ୍ଷମତା ଅଛି ସେ ହେଉଛି ବିଜେପିର। ବିଜେପି ବର୍ତ୍ତମାନ ତା ନିଜସ୍ୱ କାର୍ଯ୍ୟକ୍ରମ ଯାହା ଯାହା ପ୍ରଧାନମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ଅଛି, ଯାହା ସବୁ କରିଛନ୍ତି ଲୋକାଭିମୁଖୀ କାମ, ତାକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ଲୋକ ତାକୁ ଯାହା ଯେଉଁ ହିସାବରେ ଗ୍ରହଣ କରିବା କଥା କରୁଛନ୍ତି। ତାର ବି କିଛି ଆମେ ଦେଖିଥିଲୁ ବିଗତ ଯେଉଁ ପଞ୍ଚାୟତ ଇଲେକ୍ସନରେ। କିନ୍ତୁ ଏଇ ଗୋଟିଏ ବିଜେପୁରକୁ ସେ ଯେତେ ଆଖି ଆଗରେ ରଖିକିରି ନବୀନ ବାବୁ ଭାବିଲେ ଯେ ଯେମିତି ଭୋଟ ପୋଲାରାଇଜେସନ୍ ହେଇଗଲା ଯେ କଂଗ୍ରେସ ସମ୍ପୂର୍ଣ୍ଣ ରୂପରେ କଂଗ୍ରେସ କମ୍ପ୍ଲିଟଲି ତାଙ୍କର ନେତା କର୍ମୀ ହିସାବରେ ସମସ୍ତଙ୍କୁ
ନାଇଁ, କିନ୍ତୁ ଆପଣ ଯୋଉ ବାରମ୍ବାର ବିଜେପି କହି ଆସୁଥିଲା କି କଂଗ୍ରେସର ଭୋଟ ଗୁଡାକ ବିଜେପି ହାତକୁ ଆସୁଛି, ଲୋକେ କଂଗ୍ରେସ ଛାଡିକି ବିଜେପି ମୁହାଁ ହଉଛନ୍ତି, ସେ ଚିତ୍ର କିନ୍ତୁ ନୁହଁ, ସେ ଚିତ୍ର କିନ୍ତୁ ନାହିଁ ଏବେ।
ଆଙ୍କ ଜିଲ୍ଲା ସଭାପତି ମିଶିଗଲେ ସେଟା ହିସାବ ନାହିଁ ସେଠି।
ଆଉ ଯଦି ଗଞ୍ଜାମ ଜିଲ୍ଲାକୁ ଦେଖିବା ଆମେ,
ବିଜେପିରେ ଆଙ୍କ ଜିଲ୍ଲା ସଭାପତି ମିଶିଗଲେ ଯାଇକି ସେ ହିସାବ ନାହିଁ।
ହଁ, ସେ ସ୍ଥିତି ପାଇଁ ହିଁ ତ ମୁଁ ସେ କଥା କହୁଛି ଯେ ମାନସିକ ସ୍ତରରେ ଆପଣ ଗୋଟେ ପଲିଟିକାଲ ମେସେଜ ମୁଁ କହିଦେଉଛି ଯେ ପଲିଟିକାଲ କର୍ମୀ ସାଧାରଣ ଲୋକ ହୁଏତ ଆଜି ବୁଝିପାରିବେନି, କାଲି ବୁଝିପାରିବେ ଯେ ପଲିଟିକାଲ ମେସେଜ ୟା ଦେହରେ ହେଲା ଯେ କୋଉଠି ନା କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମାନସିକ ସ୍ତରରେ ଅସୁରକ୍ଷିତ ମେହସୁସ କରୁଛନ୍ତି ନିଜକୁ। ସେଥିପାଇଁ ସିଏ କ'ଣ କରୁଛନ୍ତି, ବର୍ତ୍ତମାନ ବି ଯୋଉ ଜିଲ୍ଲାରେ ତାଙ୍କର
ନାଇଁ, କିନ୍ତୁ ଆପଣ ଯୋଉ କଥା କହୁଛନ୍ତି ମାନସିକ ସ୍ତର କଥା କହୁଛନ୍ତି, କିନ୍ତୁ ସେମାନେ ଚାହିଁଲେ ବିଜେପିକୁ ଯାଇପାରିଥାନ୍ତେ, ସେମାନେ ଚାହିଁଲେ ବିଜେପିକୁ ଯାଇପାରିଥାନ୍ତେ, କିନ୍ତୁ ବିଜୁ ଜନତା ଦଳକୁ ଯିବା ପଛରେ ନିଶ୍ଚିତ ଭାବରେ ଦଳର ଭାବମୂର୍ତ୍ତି ବା ନବୀନ ପଟ୍ଟନାୟକଙ୍କ ବିକାଶ କାର୍ଯ୍ୟଧାରାକୁ ଦେଖି ସେମାନେ ଯାଇଛନ୍ତି ନିଶ୍ଚିତ।
ନାଇଁ, ମୁଁ ତାର ଏକ୍ଜାମ୍ପଲ ଦଉଛି। ନାଇଁ ବିଜେପିର କାରଣ ହଁ, ନା ନାଇଁ, ମୁଁ ବୁଝେଇ ଦଉଛି। ନାଇଁ, ତାର କାରଣ ହେଉଛି ବୈଚାରିକ ମତଭେଦ।
ଯେହେତୁ ଆମର ଗୋଟେ ଆଇଡ଼ିଓଲୋଜିକାଲ ବେସ୍ଡ ପାର୍ଟି ଆଣ୍ଡ କଂଗ୍ରେସର ଯେଉଁମାନେ ଗ୍ରାସ ରୁଟ୍ରୁ କିମ୍ବା ବହୁତ ଦିନ ଧରି ଯେଉଁମାନେ, ସେମାନଙ୍କର ଗୋଟେ ବୈଚାରିକ ମତଭେଦ ଆମ ସାଙ୍ଗରେ ଅଛି। ବହୁ କମ୍ ଲୋକ ଯିଏ ସେମିତି ନିଜର ସ୍ୱାର୍ଥ ପାଇଁ ଇଏ ପାଇଁ ଯେମିତି ଯାଉଥିବେ କେଉଁ ଦଳକୁ, କିନ୍ତୁ ମୋ କହିବା କଥା ଗ୍ରାସ ରୁଟ୍ରେ କର୍ମୀ କେବେ ଯାଆନ୍ତି ନାହିଁ। ଆପଣ ଏ କଥା ବି ସେ 20,000 କହୁଛନ୍ତି, 25,000, ମୁଁ ତାଙ୍କ ସାଙ୍ଗରେ ମାନେ କିଛି ମାତ୍ରାରେ ଏକମତ ହେବି ଯେ ସବୁବେଳେ କର୍ମୀ ସବୁବେଳେ ନେତାଙ୍କ ସାଙ୍ଗରେ ଯାଆନ୍ତି ନାହିଁ, କାରଣ ତାଙ୍କର ବୈଚାରିକ ମତଭେଦ ଯେଉଁଟା ଥାଏ ସେମାନେ ସହଜେ ତାକୁ ଗ୍ରହଣ କରିପାରନ୍ତି ନାହିଁ। ଯାହା ସାଙ୍ଗରେ ଆମେ ବର୍ଷ ବର୍ଷ ଧରି ଲଢ଼ୁଥିଲୁ ତାଙ୍କ ସାଙ୍ଗରେ ଆଜି କେମିତି ସାମିଲ ହେଇଯିବୁ? ଏଇଟା ହେଉଛି ମାନେ ଗ୍ରାସ ରୁଟ୍ର ପଲିଟିକ୍ସର ରିଆଲିଟି।
ଓକେ,
ଆପଣଙ୍କୁ ଆଉ ଗୋଟିଏ କଥା କହୁଛି, ଗଞ୍ଜାମ ଜିଲ୍ଲାରେ ଏତେ ବର୍ଷ ଧରିକି ଶାସନରେ ରହିବା ସତ୍ତ୍ୱେ ନବୀନ ବାବୁ କରିଛନ୍ତି କ'ଣ? ଆଜି ମୂଳ ପ୍ରଶ୍ନ ହେଉଛି ସେଠି ଯେଉଁଥିପାଇଁ ହିଁ
କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଯଦି ବିକାଶର କାର୍ଯ୍ୟ ହେଇଛି ବୋଲେ ଯଦି କଂଗ୍ରେସ ନେତାମାନେ ବିଜୁ ଜନତା ଦଳ ଯାଉଛନ୍ତି, ହୁଏତ ବିଜେପି ଯାଇପାରେ। ଆପଣ ଯୋଉ ଆହ୍ୱାନ ବାରମ୍ବାର ଦେଇ ଆସୁଛି ଭାରତୀୟ ଜନତା ପାର୍ଟି କି ଦଳ ଏପରି କାର୍ଯ୍ୟ କରୁଛି, ମୋଦିଙ୍କ ଏତେ କାର୍ଯ୍ୟ କରୁଛନ୍ତି, ଲୋକେ ତ ବିଜେପି ପାଇଁ।
ଆପଣ ଆମ ସେ ବି ଡିପେଣ୍ଡ କରେ ନା। ମୁଁ କହିଲି ଯେ ଆମେ ବି, ମୋ କହିବା କଥା ଆପଣଙ୍କୁ ଆଜି କହୁଛି ଯେ ବିଜେଡ଼ିର ନାଁ ବର୍ତ୍ତମାନ ବିଜୁ ଜାନକୀ ଦଳ ବୋଲି ଆମେ କହୁଛୁ। ତାର କାରଣ ହେଉଛି ଯେ ଆଜି ବିଜୁ ଜନତା ଦଳର କଂଗ୍ରେସୀକରଣ ହେଇଯାଉଛି, କାରଣ ସେଇ ହିଂସା, ସେଇ କରପସନ ସବୁ ଜିନିଷ ବର୍ତ୍ତମାନ ଗ୍ରାସ କରୁଛି, ଏଗୁଡ଼ାକ ସବୁ ଗ୍ରାସ କରୁଛି
ଶ୍ରୀଯୁକ୍ତ ଚାଉ ପଟ୍ଟନାୟକ, ଶ୍ରୀଯୁକ୍ତ ଚାଉ ପଟ୍ଟନାୟକ, ଶ୍ରୀ ଚାଉ ପଟ୍ଟନାୟକ, ଯୋଉ କଥା କୁହାଯାଉଛି କେବଳ ନିଜର ଫାଇଦା ପାଇଁ ଏଭଳି ମହାମିଶ୍ରଣ,
ଅସୁରକ୍ଷିତ ପାଇଁ।
ନାଇଁ, ଏଇଟା ଠିକ୍ ନାହିଁ। ସେମାନେ ଯେଉଁ ଆସିକି ଆମ ସହିତ ମିଳିତ ହେଇଛନ୍ତି, ମିଳିତ ନହେଲେ ମଧ୍ୟ ଆମେ ସକ୍ଷମ ଥିଲୁ ବିଜେଡ଼ି ଦଳ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁମାନେ ତାଙ୍କ ଉପରେ ଆସ୍ଥା ରଖିଛନ୍ତି, କୌଣସି ଦଳରେ ଗୋଟେ ଏତିକି ଲୋକ ରହିଲେ ଯେ ସେଇଟା ଆଉ ଦରକାର ନାହିଁ, ସେ ଭାବିବା ଠିକ୍ ନାହିଁ।
ତାହେଲେ ଦରକାର
ବହୁତ ଲୋକ ତାକୁ ବିଶ୍ୱାସ କରି ଆସିପାରିବେ। ତା ସହିତ ଏମାନେ ଆସିଛନ୍ତି ଗଞ୍ଜାମ ଜିଲ୍ଲା ବିକାଶରେ ସାମିଲ ହେବା ପାଇଁ। ଆପଣ ଦେଖିବେ 18 ବର୍ଷ ଭିତରେ ଗଞ୍ଜାମ ଜିଲ୍ଲାର ବହୁତ କିଛି ବିକାଶ ହେଇଛି। ଆପଣ ଦେଖିବେ ମେଡ଼ିକାଲ ହଉ, କୃଷି ହଉ, ଶିଳ୍ପ ହଉ, ଇଞ୍ଜିନିୟରିଂ କଲେଜ ହଉ, ବ୍ରହ୍ମପୁର ସହର ପାନୀୟ ଜଳ ସମସ୍ୟା ହଉ, ଯେଉଁଟାକି ବ୍ରହ୍ମପୁର ସହରର ପାନୀୟ ଜଳ ସମସ୍ୟା ପୁରା ବହୁତ ବର୍ଷ ସମାଧାନ ହେଇପାରିନଥିଲା। ଏବେ 532 କୋଟି ଦେଇକି ଏଇ ବର୍ଷ 2018 ମସିହାରେ ଡିସେମ୍ବର ସୁଦ୍ଧା ପାନୀୟ ଜଳ ବ୍ରହ୍ମପୁରକୁ ଯୋଗାଇ ହେବ। ବହୁତ ଉନ୍ନତିମୂଳକ କାମ ଗଞ୍ଜାମ ଜିଲ୍ଲାରେ ହେଇଛି। ସେମାନେ ଚାହୁଁଛନ୍ତି ଆମେ ଗଞ୍ଜାମ ଜିଲ୍ଲା ବିକାଶ କରିବୁ, ଆଜି ମଧ୍ୟ ସ୍ୱୀକାର କରିଛନ୍ତି। ତାପରେ ବିଶ୍ୱାସ ରଖି ସେମାନେ ଆସିଛନ୍ତି।
ତାପରେ ଗଞ୍ଜାମ ଜିଲ୍ଲାର ବିକାଶ ପାଇଁ ସେମାନେ ନବୀନ ପଟ୍ଟନାୟକ ଯୋଉ କୁହାଯାଉଛି ହାତ ମୁଠା ଟାଣ କରିବା ପାଇଁ ସେମାନେ ଆଜି ଦଳରେ ମିଶିଛନ୍ତି।
ସେ ଦେଖିଲେ ଯେ
ଶ୍ରୀ ଚାଉ ପଟ୍ଟନାୟକ, ମୁଁ ଆପଣଙ୍କୁ ଫେରିବି, ବର୍ତ୍ତମାନ ସମୟ ଗୋଟେ ବ୍ରେକ୍, ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା।
ଆଜ୍ଞା ଆଜ୍ଞା ଆଜ୍ଞା
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ବିଜେଡିରେ ମହାମିଶ୍ରଣ। ସିଧାସଳଖ ପୁଣି ଯିବାକୁ ଚାହିଁବା ଆମ ବ୍ରହ୍ମପୁର ଷ୍ଟୁଡିଓକୁ। ଶ୍ରୀଯୁକ୍ତ ଚାଉ ପଟ୍ଟନାୟକ ଆମ ସହିତ ଅଛନ୍ତି। ଶ୍ରୀ ଚାଉ ପଟ୍ଟନାୟକ, ଯଦି ଦେଖିବା ଯାହା ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ କି ସରକାରଙ୍କ ବା ବିଜେଡି ସରକାରର ଯୋଉ ବିକାଶମୂଳକ କାର୍ଯ୍ୟ କରିଛି ଗଞ୍ଜାମ ଜିଲ୍ଲାରେ, ତା ପ୍ରତି ଆକୃଷ୍ଟ ହୋଇ କଂଗ୍ରେସର ବରିଷ୍ଠ ନେତାମାନେ ଯେଉଁମାନେ ମଙ୍ଗ ଧରିଥିଲେ ଗଞ୍ଜାମ ଜିଲ୍ଲାରେ, ସେମାନେ ଦଳକୁ ବା ବିଜେଡିରେ ମିଶିଛନ୍ତି। କିନ୍ତୁ ଯାହା କୁହାଯାଉଛି କି ସେମାନେ ନିଜର ସ୍ୱାର୍ଥ ପାଇଁ ମଧ୍ୟ ଦଳ ଛାଡ଼ିକି ଆଜି ବିଜେଡିରେ ମିଶିଛନ୍ତି। ଯେହେତୁ ଗଞ୍ଜାମ ଜିଲ୍ଲା କାହିଁକି ସାରା ରାଜ୍ୟରେ କଂଗ୍ରେସର ଯୋଉ ସ୍ଥିତି ଥିଲା ବର୍ତ୍ତମାନ ତାହା ଧୀରେ ଧୀରେ ଦୁର୍ବଳ ହେବାକୁ ଯାଉଛି, ସେଇଟା ଗୋଟେ କାରଣ ହେଇପାରେ ସେମାନେ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ। ଶ୍ରୀଯୁକ୍ତ ଚାଉ ପଟ୍ଟନାୟକ।
ନାଇଁ, ସେଇଟା ଆଜ୍ଞା ଠିକ୍ ନାହିଁ। ସେମାନେ ଦେଖିଲେ ଯେ ପ୍ରକୃତରେ ବିକାଶ ଘଟୁଛି। ଆପଣ ଦେଖିବେ ପାରଳା ଇଞ୍ଜିନିୟରିଂ କଲେଜ ଗୋଟେ ହେଇଛି। ତା ସହିତ ଆପଣ ଦେଖିବେ ଏ ଯେଉଁ ଲୋକମାନଙ୍କୁ ଘର ଯୋଗାଇବା ପାଇଁ ଜାତୀୟ ସ୍ତରରେ ଗଞ୍ଜାମ ଜିଲ୍ଲା ପୁରସ୍କାର ପାଇଛି। ରାସ୍ତାଘାଟ ଯେଉଁଟାକି ବର୍ଷା ଦିନେ ଯାଇ ହେଉନଥିଲା, ଏବେ ଗାଁ ମାନଙ୍କରେ ରାସ୍ତା ହେଇଛି, ସହରରେ ରାସ୍ତା ହେଇଛି, ବ୍ରହ୍ମପୁର ସହରରେ 5 5ଟା ଓଭର ବ୍ରିଜ୍ ହେଇଛି, ପାନୀୟ ଜଳର ସମାଧାନ ହେଇଛି। ଏ ଯେଉଁ ବହୁତ ବିକାଶ ହେଇଛି। ସେ ବିକାଶକୁ ସେମାନେ ଲକ୍ଷ୍ୟ କଲେ ଯେ ଆମେ ଯଦି ଏଥିରେ ସାମିଲ ହେବୁ ତାହେଲେ ଆମେ ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁର ସହର ବିକାଶ ହେଇପାରିବ।
ମୁଁ ଗୋଟେ ପ୍ରଶ୍ନ,
ଏସବୁ ବହୁତ ବିକାଶ ଅଛି ଯାହାକି କହିଲେ ସରିବନି। ସେଥିରେ ସେ ବିଶ୍ୱାସ ରଖି ସେମାନେ ଆସିଛନ୍ତି, ନିଜର ସ୍ୱାର୍ଥ ପାଇଁ ନାହିଁ। ସେ ପରିଷ୍କାର ଭାବରେ କହିଛନ୍ତି ଯେ ଆମେ ବିକାଶରେ ସାମିଲ ହେବୁ। ଆଜି ମଧ୍ୟ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ଭଗାନନ୍ଦ ସେମାନେ ପରିଷ୍କାର ଭାବେ କହିଛନ୍ତି ଯେ ବିକାଶ ପୁରୁଷମାନଙ୍କ ସହିତ ରହିଲେ ଆମେ ଗଞ୍ଜାମ ଜିଲ୍ଲାର ବିକାଶ କରିବୁ। ଏଇଟା ସତ କଥା
ମୁଁ ମାନ୍ୟବର ବିଧାୟକଙ୍କୁ ଗୋଟିଏ ପ୍ରଶ୍ନ ଖାଲି ପଚାରିବାକୁ ଚାହୁଁଛି। ଆପଣ ତ କହୁଛନ୍ତି ଆପଣ ବହୁ ବର୍ଷ ଧରି ବିଧାୟକ ଅଛନ୍ତି, ସେଥିରେ କୌଣସି ଦୁଇମତ ନାହିଁ, ଆପଣ ବିକାଶ ହେଇଛି କହୁଛନ୍ତି।
ଆଜ୍ଞା।
ଆପଣ ଯେଉଁ ପାନୀୟ ଜଳ ସମସ୍ୟା କଥା କହୁଛନ୍ତି, ପାନୀୟ ଜଳ ସମସ୍ୟାରେ ଆଜିକା ଡେଟ୍ରେ ଗଞ୍ଜାମ ଜିଲ୍ଲାରେ ଏବଂ ଆପଣ ବ୍ରହ୍ମପୁର ସହରରେ ଆପଣଙ୍କର ପାଇପ୍ ଯୋଗେ ପାଣି ସବୁ ଘରକୁ ଦେଇଛନ୍ତି କି? ଏକ ପ୍ରଶ୍ନ ନମ୍ବର 1। ମୋତେ କୁହନ୍ତୁ କେତେ ଟଙ୍କା ଆପଣଙ୍କର ଜନସ୍ୱାସ୍ଥ୍ୟ ବିଭାଗ, ଆପଣ ଯାହା କହିବେ ମୁଁ ତା ପୂର୍ବରୁ ତାହା ଆଉ ଗୋଟେ ବତେଇ ଦେଉଛି, ଆପଣ ମିଛ କହନ୍ତୁ ନାହିଁ ବୋଲି, ଯେ ଜନସ୍ୱାସ୍ଥ୍ୟ ବିଭାଗ କେତେ କୋଟି ଟଙ୍କା ଟ୍ୟାଙ୍କର ବାବଦକୁ ପ୍ରତିବର୍ଷ ଖରାଦିନେ ବିଲ୍ କରୁଛି? ଯଦି ହେଇଛି ତାହେଲେ ଏପଟେ କ'ଣ ଟ୍ୟାଙ୍କର ମାଫିଆଙ୍କୁ ପୋଷା ହେଉଛି କି? ତୃତୀୟ ଜିନିଷ, ଆପଣଙ୍କର ଗଞ୍ଜାମ ଜିଲ୍ଲାର, ମୁଁ ଖାଲି ଗୋଟିଏ ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ ଦେଇଦେଉଛି, ଗଞ୍ଜାମ ଜିଲ୍ଲାରେ ଆପଣଙ୍କର ଟୋଟାଲ ଘର ସଂଖ୍ୟା ହେଉଛି 6,34,647।
ନାଇଁ, ଆପଣ ଦେଖନ୍ତୁ, ଆପଣ
ଆପଣଙ୍କର ଇଲେକ୍ଟ୍ରିଫିକେସନ ହେଇଛି ଆଜି ଡେଟ୍ରେ 4,58,725। ତାହେଲେ ଲୋକଙ୍କ ଘରକୁ ଯୋଉଟା ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଜିଲ୍ଲା, ଆପଣଙ୍କର ମାନେ 18 ବର୍ଷ ଧରି ମୁଖ୍ୟମନ୍ତ୍ରୀ, 18 ବର୍ଷ ନୁହେଁ ତାଠୁ ପୂର୍ବରୁ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ସେ ଏମ୍ପି ସେଠୁ ଥିଲେ, ଜନତା ଦଳରୁ ଠିଆ ହେଇକରି ଯେତେବେଳେ ଏମ୍ପି ଥିଲେ, ସେତେବେଳେ ସେ ଜଣେ ଜନୈକ ସମ୍ବାଦପତ୍ରକୁ ମାନେ ଯୋଉ ଚ୍ୟାନେଲକୁ ଇଣ୍ଟରଭ୍ୟୁ ଦେଇକରି ପରମତାପଙ୍କୁ, ନାଇଁ ମୁଁ ଖାଲି କହିଦିଏ ଯେ
ଶ୍ରୀ ଚାଉ ପଟ୍ଟନାୟକ, ଶ୍ରୀ ଚାଉ ପଟ୍ଟନାୟକ,
ଆଜ୍ଞା ଆଜ୍ଞା ଆଜ୍ଞା
ସେତେବେଳେ ସେ କହିଥିଲେ ସବସଏଲ ୱାଟର ଲୋକ ପିଉଛନ୍ତି ଆଉ ମୁଁ ଏଠି କ୍ଲିନ୍ ପାଣିର ବ୍ୟବସ୍ଥା କରିବି ସମସ୍ତଙ୍କ ପାଇଁ। କ'ଣ କରିଛନ୍ତି ମୋତେ ଟିକେ ଖାଲି କହିଦିଅନ୍ତୁ, କ'ଣ ବିକାଶ ହେଇଛି?
ଶ୍ରୀ ଚାଉ ପଟ୍ଟନାୟକ,
ଆଜ୍ଞା, ଆପଣ ଦେଖନ୍ତୁ, ବ୍ରହ୍ମପୁର ସହରରେ ଟ୍ୟାଙ୍କର ବ୍ୟବହୃତ ହେଉଛି, କିନ୍ତୁ ଏବେ ଯେଉଁ L&T 532 କୋଟି ଟଙ୍କାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଇଛି, ଏଇ ମାସେ 2 ମାସ ଭିତରେ ପାଇପ୍ ଯୋଗେ ପାନୀୟ ଜଳ ନେବା ପାଇଁ ମେଳା କରିକି ପ୍ରତି ଘରକୁ, ପ୍ରତି ଘର, ସମସ୍ତ ଘରକୁ ଦରଖାସ୍ତ ଆହ୍ୱାନ କରାହେଇଛି। ଅକ୍ଟୋବର ସୁଦ୍ଧା ପାଇପ୍ କନେକ୍ସନ୍ ହେଇଯିବ। ୱାର୍ ଫୁଟ୍ ବେସିସ୍ରେ ବର୍ତ୍ତମାନ କାମ ଚାଲିଛି। ଆଗାମୀ 30 ବର୍ଷ ପାଇଁ ମଧ୍ୟ ବ୍ରହ୍ମପୁର ସହରରେ ପାନୀୟ ଜଳର ସମାଧାନ ହେଇଯିବ। ଆମେ ମାନୁଛୁ ଟ୍ୟାଙ୍କର ଦିଆ ହେଉଛି, କିନ୍ତୁ ଡିସେମ୍ବର ମାସ ଭିତରେ ପାଣିର ଅଭାବ ରହିବ ନାହିଁ। ଜାନୁଆରୀ ପ୍ରୋଜେକ୍ଟ
ଓକେ,
ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ
ସମ୍ପୂର୍ଣ୍ଣ।
ଟିକେ
2017 ସୁଦ୍ଧା ସମସ୍ତ ପଞ୍ଚାୟତକୁ ପାଇପ୍ ଯୋଗେ ପାଣି ଯୋଗାଇ ଦେବେ। କେତେଟା ପଞ୍ଚାୟତ ହେଇଛି ଆପଣ ଖାଲି ଗଞ୍ଜାମ ଜିଲ୍ଲାର ଟିକେ କହିବେ କି?
ଶୁଣନ୍ତୁ, ଆପଣ ଦେଖି ମୁଁ ଭଲ ଭାବେ ଜାଣିଛି ଯେ ମୁଁ ତ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଚେୟାରମ୍ୟାନ୍ ହିସାବରେ ଆମେ ରିଭ୍ୟୁ କରୁଛୁ, ପ୍ରାୟ 1/3 ଗାଁକୁ ପାନୀୟ ଜଳ ଯୋଗାଇ ଦିଆଯାଇଛି। ତଥାପି ପ୍ରତି ବର୍ଷ ମଧ୍ୟ ଏ ବର୍ଷ ଟଙ୍କା ରଖାହେଇଛି।
1/3, 18 ବର୍ଷରେ 1/3, ତାମାନେ ଆଉ 94 ବର୍ଷ ହେଇଗଲେ ସବୁ ଗାଁକୁ ହେଇଯିବ, ବାକି 2/3 ହେଇଯିବ।
ଟିକେ ଶ୍ରୀ ପଟ୍ଟନାୟକ,
ନାଇଁ, ଶୁଣନ୍ତୁ, ସେମିତି ନାହିଁ। ବର୍ତ୍ତମାନ ଏ ବଜେଟରେ ଗାଁ ମାନଙ୍କରେ ପାନୀୟ ଜଳ ପାଇପ୍ ଯୋଗେ ଯୋଗାଇବା ପାଇଁ ଟଙ୍କାର ବ୍ୟବସ୍ଥା ହେଇଛି।
ନା କେତେ ମସିହା ଯାଏଁ
ଟିକେ ଟିକେ
ତା
କହିପାରିବେ କି?
ଟିକେ
ସହିତ
ହଁ, ମାନେ 2000 ଟିକେ ଖାଲି
ବିଦ୍ୟୁତକରଣ ପାଇଁ
ସେ କହିସାରିଲେ, ହଁ, ଶ୍ରୀ ଚାଉ ପଟ୍ଟନାୟକ,
2080 ମସିହା କି 2000?
ବିଦ୍ୟୁତକରଣ ପାଇଁ ଅକ୍ଟୋବର ମାସ ଶେଷ ସୁଦ୍ଧା ସବୁ, ଅକ୍ଟୋବର 15 ସୁଦ୍ଧା ସବୁ ଘରମାନଙ୍କୁ ଇଲେକ୍ଟ୍ରିସିଟି ଲାଇନ୍ ଯିବ ବୋଲିକି ମଧ୍ୟ ବ୍ୟବସ୍ଥା ହେଇଛି। କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଚାଲିଛି।
ଅକ୍ଟୋବର 15 ପଳେଇଲାଣି, 18 କଥା କହୁଛନ୍ତି ବୋଧେ, 2018 ଅକ୍ଟୋବର କଥା କହୁଛନ୍ତି, ଅକ୍ଟୋବର 15।
18,
18 ଅକ୍ଟୋବରରେ,
ଓକେ,
ହଁ,
ଅକ୍ଟୋବର 15 ସୁଦ୍ଧା ସବୁ ଘରକୁ ଇଲେକ୍ଟ୍ରିସିଟି ଯୋଗାଇ ଦିଆଯିବ।
ଶ୍ରୀ ପୃଷ୍ଟି, ଓକେ, ଶ୍ରୀ ପୃଷ୍ଟି ଦେଖିବା ଯୋଉ କଥା,
ଏଇଟା ମଧ୍ୟ କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା।
ଓକେ, ଶ୍ରୀ ପୃଷ୍ଟି ଯୋଉ କଥା କୁହାଯାଉଛି, ଯେହେତୁ ବିକାଶର କଥାକୁ ଧରିକି ଚାଲିଛନ୍ତି ଏବଂ ବିକାଶ ହିଁ ଆଜି ପର୍ଯ୍ୟନ୍ତ ଯାହାକି ଏଇ ମହାମିଶ୍ରଣ ଗୋଟେ ମୁଖ୍ୟ କହିପାରିବା ଯାହାର ମାଧ୍ୟମ, ବିକାଶ ଯୋଗୁଁ ଆଜି ଏତିକି ବଡ଼ ମହାମିଶ୍ରଣ ହେଇପାରିଛି।
କୁହନ୍ତୁ ଆଜ୍ଞା।
ଯଦି ଦେଖିବା ଯାହା ଶ୍ରୀଯୁକ୍ତ ପଟ୍ଟନାୟକ କହୁଥିଲେ ଏବଂ ଶ୍ରୀନାଥ ମିଶ୍ର କହୁଥିଲେ କି ରେଗୁଲାର ସେଠାରୁ ବିଜୁ ଜନତା ଦଳ ଜିତିକି ଆସୁଛି ଏବଂ ବିଜୁ ଜନତା ଦଳ ଯିଏ ପ୍ରାର୍ଥୀ ହେଉଛନ୍ତି ସେ ଜିତିକି ଆସୁଛନ୍ତି ପ୍ରାୟ 13ଟା ବିଧାନସଭା ଗଞ୍ଜାମ ଜିଲ୍ଲା ଏବଂ 2ଟା ଲୋକସଭା ଆସନରେ, ଏବଂ ସବୁ କ୍ଷେତ୍ରରେ ମହାନଗର ନିଗମ ମଧ୍ୟ ବିଜେଡି ତା ଅକ୍ତିଆର ରଖିଛି। କିନ୍ତୁ ଏବେ ଯେହେତୁ କଂଗ୍ରେସର ତୁଙ୍ଗ ଯେଉଁମାନେ ନେତା ଥିଲେ ସେ ଅଞ୍ଚଳରେ ଏବଂ ସେମାନେ ପ୍ରାୟତଃ ପ୍ରତିଦ୍ୱନ୍ଦିତା କରୁଥିଲେ ବିଜେଡି ପ୍ରାର୍ଥୀଙ୍କ ସହ ଏବଂ କମ୍ ଭୋଟ ବ୍ୟବଧାନ ହାରୁଥିଲେ ମଧ୍ୟ, ତେଣୁ ଏବେ ଯେତେବେଳେ କଂଗ୍ରେସର ଏଇ ଯୋଉ ନେତାମାନେ ଆସିଲେ, ଯେଉଁମାନେ କଂଗ୍ରେସର ମଙ୍ଗ ଧରୁଥିଲେ ଗଞ୍ଜାମ ଜିଲ୍ଲାରେ, ସେମାନେ ଆସି ବିଜୁ ଜନତା ଦଳରେ ମିଶିଛନ୍ତି। ଆଗାମୀ ଯେତେବେଳେ ନିର୍ବାଚନ ହବ, ପଞ୍ଚାୟତ ନିର୍ବାଚନ ହଉ ବା ପୌର ନିର୍ବାଚନ ହଉ ବା ପରେ ସାଧାରଣ ନିର୍ବାଚନ ହଉ, ଯୋଉ ଭୋଟ ବ୍ୟବଧାନ ଥିଲା କଂଗ୍ରେସ ବିଜେଡି ଯେତିକି ଭୋଟ ବ୍ୟବଧାନ ଥିଲା, ଏବେ ନିଶ୍ଚିତ ଭାବରେ ଭୋଟ ବ୍ୟବଧାନ ମଧ୍ୟ ବଢିଯିବ ଜିତିବାର ଆପଣ ଅନୁମାନ କରୁଥିବେ।
ତମ ପ୍ରଶ୍ନର ତିନିଟା ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ହେଉଛି ବିକାଶ। ବିକାଶ ପ୍ରସଙ୍ଗଟି ନିଜେ ସେମାନେ ଯାହା କହୁଛନ୍ତି ସେଟା ଗୋଟେ ବିରୋଧାଭାସ। ଯଦି ବିକାଶ ହେଇସାରିଛି, ଇଏ ବିକାଶରେ ସାମିଲ ହେବେ କ'ଣ ନା ବିକାଶରେ ଭାଗିଦାର ହେବେ? ବିକାଶ ପ୍ରକ୍ରିୟାରୁ କିଛି ଲାଭ, କିଛି ଫାଇଦା ପାଇବା ପାଇଁ ବୋଧେ ଏମାନେ ମିଶିଛନ୍ତି। ବିକାଶ ହେଇସାରିଛି, ବିଜୁ ଜନତା ଦଳ ଦାବି କରୁଛି, ମାନ୍ୟବର ବିଧାୟକ ବି ଦାବି କଲେ ଆମର ସବୁ ବିକାଶ କରୁଛୁ, ଆଉ ନବୀନ ପଟ୍ଟନାୟକ ବିକାଶ ପୁରୁଷ ହେଇସାରିଛନ୍ତି, ଆଉ କ'ଣ ବିକାଶ ବାକି ରହିଲା ଯେ ଚନ୍ଦ୍ରଶେଖର ସାହୁ ଯାଇକି ସେଇଠି ବିକାଶ କରିବେ? ଏକ ପ୍ରଶ୍ନ ଗଲା। ଦ୍ୱିତୀୟ କଥା ହେଉଛି, ସେ କହିଲି ତ ତାଙ୍କର ନିଜ ସ୍ୱାର୍ଥ ପାଇଁ ରକ୍ଷଣ ପାଇଁ ଯାଇଛନ୍ତି। ଆଉ ଭୋଟ ବ୍ୟବଧାନ ଏଇ ଯେଉଁ ମିଶିଲା ପରେ କଂଗ୍ରେସର ଲୋକମାନେ ବା ଯଦି ତାଙ୍କ ଦାବି ଅନୁସାରେ ସତ ହେଇଥାଏ 20,000 କର୍ମୀ ବି ଯାଇକି ମିଶିଲେ, ତାହେଲେ ଆମେ 2019 ମସିହା ନିର୍ବାଚନ ବେଳେ ଦେଖିବା ଯେ ଗତ 2014 ମସିହା ନିର୍ବାଚନରେ ରମେଶ ବାବୁ ପଟ୍ଟନାୟକ ଯେତିକି ଭୋଟରେ ଜିତିଥିଲେ, ତାଠାରୁ ଅଧିକ 20,000 ଭୋଟରେ ପରବର୍ତ୍ତୀ ପ୍ରାର୍ଥୀ ରମେଶ ବାବୁ ହୁଅନ୍ତୁ ବା ଚନ୍ଦ୍ରଶେଖର ସାହୁ ହୁଅନ୍ତୁ ବା ବିକ୍ରମ ପଣ୍ଡା ହୁଅନ୍ତୁ ବା ଭଗବାନ ଗନ୍ତାୟତ ସେଠି ବିଜେଡି ପ୍ରାର୍ଥୀ ହୁଅନ୍ତୁ, ଜିତିବେ କି?
ଯଦି ନ ଜିତିବେ ତାହେଲେ ଆମେ କ'ଣ ଧରିବା? ଇଏ 20,000 ଭୋଟ ଯେଉଁ କର୍ମୀ ମିଶିଲେ ଆଜି ବୋଲି ଦାବି କରୁଛନ୍ତି, ତାହା ମିଛ ନିଶ୍ଚିତ।
ଓକେ, ଶିବ ମିଶ୍ର, ଯୋଉ ଭୋଟ ବ୍ୟାଙ୍କ କଥା କୁହାଯାଉଛି, ଯେହେତୁ ଚନ୍ଦ୍ରଶେଖର ସାହୁ ହୁଅନ୍ତୁ ବା ଯୋଉ କୁହାଯାଉଛି ବିକ୍ରମ ପଣ୍ଡା ହୁଅନ୍ତୁ, ଭଗବାନ ଗନ୍ତାୟତ ହୁଅନ୍ତୁ, କଂଗ୍ରେସର ସ୍ଥିତି ଯାହା ଥିଲା ସାରା ରାଜ୍ୟରେ ତାକୁ ସେମାନେ ଦୃଷ୍ଟିକୁ ଦିଅନ୍ତି, ତେବେ ଏଇ ଯୋଉ ନେତାମାନଙ୍କ ନାଁ ମୁଁ କହୁଛି, ଚନ୍ଦ୍ରଶେଖର ସାହୁ ହୁଅନ୍ତୁ ବା ବିକ୍ରମ ପଣ୍ଡା ହୁଅନ୍ତୁ, ଏଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ ଥିଲା ବିଶେଷ କରି ଗଞ୍ଜାମ ଜିଲ୍ଲାରେ। ସେଇ ଭୋଟ ବ୍ୟାଙ୍କ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଏବେ ଇଫେକ୍ଟ ପକେଇବ ଏବଂ ସେଗୁଡ଼ା ସିଧାସଳଖ ପଳେଇ ଆସିବ ବିଜୁ ଜନତା ଦଳ ହାତକୁ।
ଶୁଣନ୍ତୁ, ଗୋଟିଏ ଦଳରୁ ଯିଏ ପ୍ରାର୍ଥୀ ହୁଅନ୍ତି ତାଙ୍କ ପଛରେ ଭୋଟ ନଥାଏ। ଭୋଟଟା ହେଉଛି ଦଳୀୟ ଭୋଟ। କିଏ କିଏ ଜାଗାରେ କିଛି କିଛି କର୍ମୀ ନିଶ୍ଚୟ ଯାଇଛନ୍ତି, ମୁଁ ତାକୁ ମଧ୍ୟ ଗ୍ରହଣ କରୁଛି ଏବଂ ସେଥିପାଇଁ ମଧ୍ୟ ନିଶ୍ଚିତ ଭାବରେ ଆମେ ତାକୁ ଆଲୋଚନା କରିବୁ ଏବଂ କିଭଳି ଭାବରେ ତାକୁ ସଂଶୋଧନ କରିକି ସଂଗଠନକୁ ବ୍ୟାପକ କରାଯିବ ଗଞ୍ଜାମ ଜିଲ୍ଲାରେ କଂଗ୍ରେସ ଦଳ ସେ କଥା ନିଶ୍ଚିତ ଚିନ୍ତା କରିବ। ଏବଂ ଯେ ବ୍ୟକ୍ତିଗତ ସ୍ତରରେ କାହା ସାଙ୍ଗରେ ଭୋଟ ଅଛି ଏବଂ ଭୋଟ ହଜାର ହଜାର ନେଇକି ସାଙ୍ଗରେ ଚାଲିଯିବେ, ଏମିତି କୌଣସି ନେତା ନାହାନ୍ତି ସେମିତି
କିନ୍ତୁ ଏଇ କଥା ଆପଣ ବିଜେପୁର ନିର୍ବାଚନ ପୂର୍ବରୁ ମଧ୍ୟ କହୁଥିଲା କଂଗ୍ରେସ କି ଦଳ ପଛରେ ଭୋଟ ଅଛି, ଲୋକଙ୍କ ସାଙ୍ଗରେ ଭୋଟ ନାହିଁ, କିନ୍ତୁ ଭୁଲ ପ୍ରମାଣିତ ହେଲା କିନ୍ତୁ ବିଜେପୁରରେ।
ନାଇଁ। ହଁ, ଯୋଡ଼ିଏ ଠିକ୍ କଥା କହିଛନ୍ତି। କାରଣଟା ହେଉଛି ବହୁତ ଡେରି ହେଲା ଆମର ପ୍ରାର୍ଥୀ ବାଛିବା, ଏତେ ଡେରି ହେଲା ଯେ ସେ ଡେରିଟାକୁ ଆଉ ଆପଣ ଦେଖିଛନ୍ତି ଗୋଟିଏ ଦିନ ଥିଲା ଆମେ ଗୋଟେ ପ୍ରାର୍ଥୀ ନିଷ୍ପତ୍ତି ନେଲୁ ଏବଂ ସେଇଟାକୁ ଏତେ ଏକ। ଏବଂ ଦ୍ୱିତୀୟ କଥା ହେଉଛି ବିଜେପି ଦଳ ଏବଂ ବିଜେଡ଼ି ଦଳ ଯେଉଁଭଳି ଭାବରେ ଅର୍ଥର ପ୍ରୟୋଗ କଲେ, ତା ମଧ୍ୟରେ କଂଗ୍ରେସ ଦଳ ମଧ୍ୟ ପାଖ ଆଖରେ କେଉଁଠି ପଇସା ମଧ୍ୟ ଖର୍ଚ୍ଚ କରିପାରିଲାନି ଏବଂ ଯେଉଁଥିପାଇଁ ମଧ୍ୟ ସେ ଗୋଟେ ବଡ଼ କାରଣ ହେଲା ଆମ ଅସୁବିଧାର। ନହେଲେ କଂଗ୍ରେସ ଦଳର ଯେଉଁ ପ୍ରାର୍ଥୀ ଦିଆଗଲେ ଖୁବ୍ ଡେରିରେ ଦିଆଗଲେ ଏବଂ ଖୁବ୍ ଭଲ ପ୍ରାର୍ଥୀ ଦିଆହେଇଥିଲା, କିନ୍ତୁ ତାଙ୍କ ପାଖରେ ଅର୍ଥ ନଥିଲା ଏବଂ ସେ ଲଢ଼େଇ ଭିତରେ ରହିପାରିଲେନି।
ତାର ତ ଆପଣ କହିବେ ବିଜେପୁର ସ୍ଥିତି ଆଉ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାରେ ଉପୁଜିବ ନାହିଁ, ଭୋଟ ବ୍ୟାଙ୍କ ଏମାନଙ୍କ ବ୍ୟକ୍ତିଗତ ଯୋଉ ଭୋଟ ବ୍ୟାଙ୍କ ଅଛି ତାର ପ୍ରଭାବ ପକେଇବ ନାହିଁ କଂଗ୍ରେସ ଉପରେ।
ନାଇଁ, ଶୁଣନ୍ତୁ, ମାସେ 15 ଦିନ ଭିତରେ ଯଦି କଂଗ୍ରେସ ଦଳ ଠିକଣା ବାଟରେ ତା କାର୍ଯ୍ୟକ୍ରମ କରିବ, କେଉଁଠି କଂଗ୍ରେସ ଦଳ ପହଞ୍ଚିବ ତାକୁ ମୋତେ ଅଟକାଇବା ଭାରି କଷ୍ଟ ହୋଇପଡ଼ିବ। ଯେଉଁ କଥା ଭାଇ କହିଲେ ମୋତେ, କହିଲେ ଦେଶରେ କଂଗ୍ରେସ ଦଳ ଖରାପ ହେଉଛି। ଯଦି ଦେଶରେ କଂଗ୍ରେସ ଦଳ ଖରାପ ହେଉଛି ତାହେଲେ ରାଜସ୍ଥାନ ଆପଣ ମୂଳପୋଛ କାହିଁ ହେଇଯାଉଛନ୍ତି ଯେତେ ବାଇ ଇଲେକ୍ସନ୍ ହେଉଛି?
ଆପଣ ଏବେ ବି ସରକାର ଅଛି ଆମର,
ମଧ୍ୟପ୍ରଦେଶରେ ବାଇ ଇଲେକ୍ସନରେ ମୂଳପୋଛ କାହିଁ ହେଉଛନ୍ତି? ନା ଠିକ୍ ଅଛି, ମୂଳପୋଛ କାହିଁ ଟୋଟାଲ ଗୋଟେ ସିଟ୍ରେ ବି ଜିତି ପାରିଲେନି।
21 20ଟା ରାଜ୍ୟରେ ଆମର ସରକାର ଅଛି।
ମଧ୍ୟପ୍ରଦେଶରେ ଆପଣ 40ଟା, ସେଇଥିପାଇଁ ବିପର୍ଯ୍ୟୟ ଆସିବ।
ଆପଣଙ୍କର 14ଟା ରାଜ୍ୟରୁ ଆମେ ଆପଣଙ୍କୁ ହଟେଇକି ସରକାର କଲୁଣି।
ସରକାର ଅଛି ବୋଲି ବିପର୍ଯ୍ୟୟ। ଯୋଉ ଯୋଉ ଜାଗାରେ ଭାରତୀୟ ଜନତା ପାର୍ଟି କ୍ଷମତା ରହିଛି ସେଇ ସେଇ ଜାଗାରେ କହିସାରେ, ସେଇ ସେଇ ଜାଗା ଆପଣ କହୁଥିଲେ ମୁଁ ଚୁପଚାପ ଶୁଣୁଥିଲି।
ଆପଣଙ୍କୁ ମୋର ଶୁଭକାମନା।
ଯୋଉ ଯୋଉ ଜାଗାରେ ଆପଣ କ୍ଷମତା ରହିଛନ୍ତି ସେଇ ସେଇ ଜାଗାରେ ଆପଣଙ୍କ ବିପର୍ଯ୍ୟୟ ଆରମ୍ଭ ହୋଇଛି। ଯୋଉ ଜାଗାରେ ଆସିନାହାନ୍ତି ଏବଂ ସେ ଜାଗାରେ ଇମ୍ପ୍ରୁଭ ହେଉଛି। ଯୋଉ ଜାଗାରେ ଲୋକ ଆପଣଙ୍କୁ ଅନୁଭବ କରିସାରିଲେଣି ସେ ଜାଗାରେ ଆପଣ ଅସୁବିଧାରେ ପଡ଼ୁଛନ୍ତି। ଆପଣ ଦେଖିଲେ ରାଜସ୍ଥାନରେ ଯୋଡ଼ିଏ ଯୋଡ଼ିଏ ପାର୍ଲାମେଣ୍ଟ ସିଟ୍ ଯୋଡ଼ିଏଙ୍କ ହାତରୁ ପଳେଇଗଲା ଆପଣଙ୍କର। ମଧ୍ୟପ୍ରଦେଶରେ ସମୁଦାୟ ବାଇ ଇଲେକ୍ସନ ହାରିଲେ, ତାପରେ ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ହାରିଲେ, ଉପମୁଖ୍ୟମନ୍ତ୍ରୀ ହାରିଲେ, ବିହାରରେ ହାରିଲେ। ଆପଣ କହୁଛନ୍ତି ଶକ୍ତି ଆପଣ ଷ୍ଟ୍ରଙ୍ଗ ହେଇଯାଉଛି, ସଂଗଠନ ବଢ଼ିଯାଉଛି, ବଢ଼ୁଥିବ, ଆପଣ ଜାଣିଥିବେ ସମୟ କହିବ
ଓକେ,
ମୁଁ ଟିକେ ଖାଲି ରିବଟାଲ ଗୋଟେ ସେକେଣ୍ଡ ଖାଲି
ସେ କଥା। କିନ୍ତୁ
ଯିବ ଟିକେ ଟିକେ ହଁ
ରିବଟାଲ ଦେଇଦେଉଛି ତାଙ୍କର।
ମୁଁ ଏତିକି ଆପଣଙ୍କୁ କହିବି ଯେ ଆପଣ ଏକ ଅବକ୍ଷୟମୁଖୀ ଦଳ ସାରା ଭାରତବର୍ଷରେ ଏବଂ ଏଥିରେ କିଛି ସନ୍ଦେହ ନାହିଁ।
ହଁ
ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ ଆମେ ଅସୁବିଧା ରହିଛୁ, ଏକଥା ମୁଁ ମାନିବାରେ ମଧ୍ୟ ମୋର କିଛି ଦ୍ୱିରୁକ୍ତି ନାହିଁ। କାରଣ ନିଶ୍ଚିତ ଭାବରେ ଯେଉଁ କଂଗ୍ରେସ ଦଳରୁ କିଛି ବନ୍ଧୁ ଆପଣଙ୍କ ପାଖକୁ ଯାଆନ୍ତୁ କି ବିଜେଡ଼ି ଯାଆନ୍ତୁ, ଯାହାଦ୍ୱାରା କଂଗ୍ରେସ ଦଳ କ୍ଷତିଗ୍ରସ୍ତ ହେଉଛି, ଆକୁ ମାନିବାରେ ମୋର କୌଣସି ଦ୍ୱିଧା ମଧ୍ୟ ନାହିଁ।
ଓକେ, ଯିବି ଆପଣ ଶ୍ରୀ ଚାଉ ପଟ୍ଟନାୟକ, ଯାହା ବର୍ତ୍ତମାନ ଗଞ୍ଜାମର ସ୍ଥିତି ଯାହା ଆସିଲା, ଆଜି 20,000 କର୍ମୀ ବିଜୁ ଜନତା ଦଳ ମିଶିବା ପରେ ଯୋଉ ସ୍ଥିତି ଆସିଛି, ବିଜେପିର ପାଇଁ କେତେ ବଡ ଚ୍ୟାଲେଞ୍ଜ ହେବ ଏଇ ମହାମିଶ୍ରଣ ଭାରତୀୟ ଜନତା ପାର୍ଟି ପାଇଁ?
ମୁଁ ଟିକେ
ଶ୍ରୀ ଚାଉ ପଟ୍ଟନାୟକ।
ଦେଖନ୍ତୁ, ଏବେ ବିଜେଡ଼ି ଗଞ୍ଜାମ ଜିଲ୍ଲାରେ ଯାହା ବିକାଶ କରୁଛି, ଲୋକମାନେ ହୃଦୟଙ୍ଗମ କରୁଛନ୍ତି ଯେ ପ୍ରକୃତରେ ବିଜେଡ଼ି ବିକାଶ କରୁଛି। କିନ୍ତୁ ଏ ଯେଉଁ ବିଜେପି ଯେଉଁ କହୁଛି ମୁଁ ବିକାଶ କରୁଛି ବୋଲି, ସେ ବିକାଶର ସ୍ପର୍ଶ ସେମାନେ ଆଦୌ ପାଉନାହାନ୍ତି। ସେ ହେତୁରୁ ସେମାନେ ଚାହୁଁଛନ୍ତି ଯେ ବିଜେଡ଼ି ଆମ ପାଇଁ କାମ କରୁଛି, ଆମେ ବିଜେଡ଼ି ପାଖରେ ତ ରହିବୁ। ତେଣୁ ଏ ଯେଉଁ ବିଜେପି ବର୍ତ୍ତମାନ ଯେଉଁ ବାହାରିଛନ୍ତି, ସେମାନେ ଯେଉଁ ପ୍ରକାର ବିଭିନ୍ନ ପ୍ରକାର ସବୁ କହୁଛନ୍ତି, ସେମାନଙ୍କ କଥାରେ ଲୋକମାନେ ବିଶ୍ୱାସ କରୁନାହାନ୍ତି।
ଓକେ, ଶ୍ରୀ ଚାଉ ପଟ୍ଟନାୟକ, ଦେଖିବା, ହଁ ଶ୍ରୀ ଚାଉ ପଟ୍ଟନାୟକ, ଦେଖିବା ଯଦି ଜିଲ୍ଲା ପରିଷଦ ନିର୍ବାଚନ ଯୋଉ ହେଇଥିଲା, ପଞ୍ଚାୟତ ନିର୍ବାଚନ ହେଇଥିଲା, ଗଞ୍ଜାମ ଜିଲ୍ଲାରେ ପ୍ରାୟ 69ଟି ଜିଲ୍ଲା ପରିଷଦ ଆସନରୁ ମାତ୍ର 3ଟି ଆସନରେ ଭାରତୀୟ ଜନତା ପାର୍ଟି ଜିତାପଟ ହାସଲ କରିଥିଲା, ମୋଟ 69ଟି ଆସନରୁ ମାତ୍ର 3ଟି ଆସନରେ।
ନବୀନ ପଟ୍ଟନାୟକ ବିଶ୍ୱାସ କରୁଛନ୍ତି। ଆଜ୍ଞା କୁହନ୍ତୁ କୁହନ୍ତୁ। ଆଜ୍ଞା
କିନ୍ତୁ ବର୍ତ୍ତମାନ ଯୋଉ ଗୋଟେ ରାଜନୈତିକ ପରିବର୍ତ୍ତନ ହେଲା ଦେଖିବାକୁ ମିଳିଲା ଗଞ୍ଜାମ ଜିଲ୍ଲାରେ, କଂଗ୍ରେସର 20,000 କର୍ମୀ ବିଜୁ ଜନତା ଦଳ ମିଶିଛନ୍ତି, ଏଇଟା ଇଫେକ୍ଟ ପକେଇବ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଇଁ?
ଆଜ୍ଞା ହଁ, ନିଶ୍ଚୟ ପକେଇବ। କାହିଁକି ଯେଉଁ ଭୋଟଟା କଂଗ୍ରେସ ତରଫରୁ ଯାଉଥିଲା, ସେ ବର୍ତ୍ତମାନ ସେ ଭୋଟଟା ପଳେଇ ଆସିବ ବର୍ତ୍ତମାନ ବିଜେଡ଼ିକି। ତେଣୁ ବିଜେପିର ସଂଖ୍ୟା ଆହୁରି କମିଯିବ, ଏଥିରେ ଆଦୌ ସନ୍ଦେହ ନାହିଁ।
ଓକେ,
ଆମେ ଯାହା ନିଜେ ଅନୁଭବ କରିଛୁ, ନିଶ୍ଚୟ କମିଯିବ ସେମାନଙ୍କର ଭୋଟ।
ଠିକ, ଓକେ, ଯିବି ଶ୍ରୀଯୁକ୍ତ ପଣ୍ଡା, ଯିବି ଶ୍ରୀଯୁକ୍ତ ପଣ୍ଡା,
ମୋତେ ଟିକେ ସମୟ ଦେବେ, ଡିଷ୍ଟର୍ବ କରିବି, କାରଣ ମୁଁ ଦି ଜଣଙ୍କର ଇଏ କରିବି।
ମତେ ଉତ୍ତର ଦେବା ପାଇଁ ଟିକେ ସୁବିଧା ଦେବେ ଭାଇ।
ଶ୍ରୀଯୁକ୍ତ ପୃଷ୍ଟି ବାବୁ ଯିବେ, ଶ୍ରୀଯୁକ୍ତ ପୃଷ୍ଟି ବାବୁ ଯିବେ। ଯୋଉ ଦେଖାଯାଉଛି ଗଞ୍ଜାମ ଜିଲ୍ଲାରେ ବିଜେପିର ସ୍ଥିତି ସେପରି କିଛି ନାହିଁ। ଯଦି ଦେଖିବା ପଞ୍ଚାୟତ ନିର୍ବାଚନକୁ 69ଟି ଜିଲ୍ଲା ପରିଷଦରୁ ମାତ୍ର 3ଟିରେ ବିଜେପି ଜିତାପଟ ହାସଲ କରିପାରିଥିଲା। କିନ୍ତୁ ବର୍ତ୍ତମାନ ଯୋଉ ମହାମିଶ୍ରଣ ହେଲା ଏବଂ ଗଞ୍ଜାମର ରାଜନୀତିରେ ଯୋଉ କିଛିଟା ପରିବର୍ତ୍ତନ ହେଲା, ଏହା କେତେ ଦୂର ଇଫେକ୍ଟ ପକେଇବ ବିଜେପି ପାଇଁ? ଯୋଉ କିଛିଟା ଗୋଟିଏ ଆସନ କେବଳ ଜିଲ୍ଲା ପରିଷଦ ବା 3ଟି ଜିତିବା ପାଇଥିଲା, ଆଗାମୀ ଦିନରେ ବିଜେପିର ସ୍ଥିତି କଣ ହେବ ଭାବୁଛନ୍ତି ଆପଣ ଗଞ୍ଜାମ ଜିଲ୍ଲାରେ?
କଂଗ୍ରେସ ବିଜେଡି ରାଜନୀତିରେ ବିଜେପିର ସ୍ଥିତି ପରଖିବା ଉଚିତ ନୁହଁ।
ଓକେ,
ବିଜେପିର ତ ନିଜେ ଆମେ କହୁଛନ୍ତି ସ୍ଥିତି ନଥିଲା, ମାତ୍ର 3ଟା ଜିଲ୍ଲା ପରିଷଦ ଜିତିଥିଲା।
ଜିତିଥିଲା, ହଁ,
ସେ 3ଟା ଜିଲ୍ଲା ପରିଷଦ ଯେଉଁ ଜିତିଛି, କେଉଁ ପରିସ୍ଥିତିରେ ଜିତିଛି, କ'ଣ କରିଛି, ସେ ଜଣାପଡ଼ୁଛି ଯେ ତାଙ୍କ ସଂଗଠନ ଦୁର୍ବଳ। କାରଣ ଜିଲ୍ଲା ପରିଷଦ ସଂଖ୍ୟା କେତେ 69, ଯେଉଁ ଆମେ କହୁଛନ୍ତି ଯେ 3ଟା ଜିତିଥିଲା।
3ଟି ଜିତିଥିଲା, ହଁ।
ତେଣୁ କଂଗ୍ରେସ ଲୋକ ବିଜେଡ଼ିରେ ମିଶିଲେ, ସେଥିରେ ବିଜେପିର କ'ଣ ଲାଭ ହେଲା ବା କ୍ଷତି ହେଲା ସେ ପ୍ରସଙ୍ଗ ମୂଲ୍ୟହୀନ ସେ ପ୍ରଶ୍ନ। କିନ୍ତୁ ଯଦି ବିଜେପି ତାଙ୍କର ସଂଗଠନ ବୃଦ୍ଧି କରେ ସେଠି ତାଙ୍କ ଦଳରେ ପୁଣି ଯଦି କଂଗ୍ରେସର ଆଉ କିଛି ଲୋକ ଯାଇକି ମିଶିଲେ ବା ବିଜେଡ଼ିରୁ ଯଦି କିଛି ଲୋକ ଯାଇକି ପୁଣି ପରବର୍ତ୍ତୀ ସମୟରେ ମିଶିଲେ, ନିର୍ବାଚନ ଆହୁରି 8-10 ମାସ ଅଛି, ମିଶିଲେ ତାହେଲେ ବିଜେପିର ପୁଣି ଭୋଟ ସଂଖ୍ୟା ବଢ଼ିପାରେ। ଯେମିତି ଆମେ କହୁଛନ୍ତି କଂଗ୍ରେସର 20,000 ଲୋକ।
ନାଇଁ, ମୋ କହିବା ବିଜେପି ପାଇଁ ବଡ ଚ୍ୟାଲେଞ୍ଜ ହବନି ଏଇଟା ଗୋଟେ ଗଞ୍ଜାମ ଜିଲ୍ଲାରେ?
ଶୁଣନ୍ତୁ, ଗଞ୍ଜାମ ଜିଲ୍ଲାରେ କାହିଁକି ସାରା ଭାରତବର୍ଷରେ ବିଜେପି ପାଇଁ ଚ୍ୟାଲେଞ୍ଜ ରହିଛି। ଯେଉଁ ଦଳ ରାଜନୀତି କରୁଛନ୍ତି
କାରଣ ମୁଁ ଏଇ ପ୍ରଶ୍ନ ପଚାରିବା କାରଣ ଏଥିପାଇଁ କି କାରଣ ବିଜେପି ଆଶା କରି ଆସୁଛି କି 3 ନମ୍ବରରୁ 2 ନମ୍ବର କେବଳ କଂଗ୍ରେସର ଭୋଟକୁ ଡାଇଭର୍ଟ କରିବା ପାଇଁ, ଡାଇଭର୍ଟ କରିକି ହିଁ ଆଗକୁ ଯିବାର ସେ ଲକ୍ଷ୍ୟ ରଖିଛି ବିଜେପି।
ସେ କଥା ଆମେ କେମିତି କହିବା ଯେ କେବଳ କଂଗ୍ରେସ ଭୋଟ ସେମାନେ ନେଇକି ଜିତୁଛନ୍ତି ବୋଲି, ସେ ବିଜେଡ଼ି ଭୋଟ ନେବେନି କାହିଁକି? କାରଣ ଭାରତୀୟ ରାଜନୀତିରେ ସବୁ ଦଳର ଭୋଟ ସବୁ ଦଳକୁ ଟ୍ରାନ୍ସଫରେବୁଲ ଯାଏ ବିଭିନ୍ନ ସମୟରେ।
ହଁ,
କେମିତି ନା ଯେମିତି ଆଜି ନରେନ୍ଦ୍ର ମୋଦି ଅଛନ୍ତି, କାଲି ସକାଳେ ମନମୋହନ ସିଂ ଥିଲେ କି ଇନ୍ଦିରା ଗାନ୍ଧୀ ଥିଲେ, ସେ ତାଙ୍କର ଯେତିକି ଭୋଟ ପାଉଥିଲେ ଇଏ ଲୋକ ତାଙ୍କୁ ଯଦି ସେତିକି ଭୋଟ ଦେଉଥାନ୍ତେ ଲୋକେ, ତାହେଲେ ସେ ଦଳ ହାରନ୍ତା କେମିତି, ଏ ଦଳ ଜିତନ୍ତା କେମିତି, ଏ କେମିତି ପାଇଲେ?
ଓକେ ଓକେ।
ଏ ନବୀନ ବାବୁ ଯେଉଁ ଆସିଛନ୍ତି 18 ବର୍ଷ ଧରି ଶାସନ କରୁଛନ୍ତି, ତା ପୂର୍ବରୁ ଜାନକୀ ବାବୁ ସବୁ ଭୋଟ ପାଉଥିଲେ।
ତେବେ ଏବେଠାରୁ କହିବା କଷ୍ଟକର ଯେ ବିଜେପି ପାଇଁ କେତେ, ଯେହେତୁ ଦୁଇଟି ବଡ଼ ରାଜନୈତିକ ଦଳ ବିଜେଡି ଆଉ କଂଗ୍ରେସର ଗୋଟେ ଏତେ ବଡ଼ ମିଶ୍ରଣ ହେଲା, କେତେ ଦୂର ବିଜେପି ପାଇଁ ଇଫେକ୍ଟ ପକେଇବ ତାହା ତ କହିବା କଷ୍ଟକର ନିଶ୍ଚିତ ଭାବରେ।
ନିର୍ବାଚନ ସେଥିରେ ଫାଇଦା ହେଉଛି କଂଗ୍ରେସର ଯେଉଁ ଲୋକମାନେ ମିଶିଲେ ବିଜେଡ଼ିରେ, ବିଜେଡ଼ି ସେଥିରୁ ଫାଇଦା ପାଇବ।
ଓକେ
ସେଥିରେ କିନ୍ତୁ ବିଜେପିର କ୍ଷତି ହେଲା ବୋଲି ଆମେ କେମିତି କହିବା? କାରଣ ବିଜେପିର ତ ମୂଳରୁ କ୍ଷତି, ତାଙ୍କର ନାହିଁ ସେଠି ସେ ଜିଲ୍ଲାର ସଂଗଠନ, ସେଠି ମାତ୍ର 3ଟା ଜିତିଛନ୍ତି।
ଓକେ ଓକେ, ଏ ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ ପରେ ଆଲୋଚନାକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଷ୍ଟୁଡିଓର ଆଜିର ଆଲୋଚନାକୁ, ବିଜେଡିରେ ମହାମିଶ୍ରଣ। ଶ୍ରୀଯୁକ୍ତ ପଟ୍ଟନାୟକ, ସିଧାସଳଖ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ, ଯେଉଁ ମହାମିଶ୍ରଣ ହେଲା ଏବଂ ଗଞ୍ଜାମ ଜିଲ୍ଲାରେ ବିଜେଡି ଆଉ କଂଗ୍ରେସର ଯେଉଁ ମିଶ୍ରଣ ହେଲା ବା କଂଗ୍ରେସ ନେତାମାନେ ବିଜେଡି ଗଲେ, ଯେଉଁ ରାଜନୈତିକ ଗୋଟେ ପରିବର୍ତ୍ତନ ଦେଖାଗଲା ଗଞ୍ଜାମ ଜିଲ୍ଲାରେ, ଯାହା ରାଜନୈତିକ ସମୀକ୍ଷକ ହିସାବରେ ସେ ତ ପୃଷ୍ଟି କରୁଛନ୍ତି, ସେଭଳି କିଛି ଫରକ ପଡ଼ିବ ନାହିଁ ଭାରତୀୟ ଜନତା ପାର୍ଟି ଉପରେ। ଆପଣ କ'ଣ ଅନୁଭବ କରୁଛନ୍ତି ଯାହା ସ୍ଥିତି ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଦେଖିବାକୁ ମିଳିଲା?
ମୋତେ ଟିକେ ଟାଇମ୍ ଦେବେ, କାରଣ ମୁଁ ସମସ୍ତଙ୍କର ଯେଉଁ ଇଏ ଗୁଡ଼ା ଟିକେ ରିପ୍ଲାଏ ଦେବି।
ନିଶ୍ଚିତ ଭାବରେ
ଭାଇ ଯେଉଁ କହୁଥିଲେ କଂଗ୍ରେସର, ମୁଁ ତାଙ୍କୁ କିଛି ବେଶୀ କହିବାକୁ ଚାହୁଁନି, କାରଣ ତାଙ୍କର ହତାଶା ଭାବ ମୁଁ ଠିକ୍ ବୁଝିପାରୁଛି ଯେ ଯେଉଁ
ହତାଶ ଧ୍ୱଂସ ହେଇଗଲେଣି ଆପଣ, ଦେଶରେ ଆରମ୍ଭ ହେଲାଣି ଧ୍ୱଂସର।
ଆପଣ ଡିଷ୍ଟର୍ବ କଲେ, ପୁଣି ମୁଁ ଆପଣଙ୍କୁ ଡିଷ୍ଟର୍ବ କରିନଥିଲି, ଟିକେ ରଖନ୍ତୁ ସାଇଲେଣ୍ଟଟା।
ଆପଣ ହତାଶ କିଏ ବେଶୀ ହତାଶ?
ନାଇଁ, ହତାଶ ମୁଁ କହିଦେଉଛି ଏଇଥିପାଇଁ ହତାଶା ଭାବ ଯେ ଆପଣ ଗୋଟେ ବାଇ ଇଲେକ୍ସନ୍ କିମ୍ବା କେଉଁଠି ଯଦି ଜିତିକିରି ଆପଣ ଭାବୁଛନ୍ତି ଆପଣ ଗୁଜୁରାଟରେ ଆମର ଲଗାତାର ଭାବରେ ଅଛି, ଆପଣ ସେଠି ବହୁ ଚେଷ୍ଟା କଲେ, ବହୁ ପ୍ରକାରର ଇଏ କଲେ, କିନ୍ତୁ ସେଠି ହାରିଲେ।
7-8ଟା ସିଟ୍ ହେଇଥିଲେ କୁଆଡ଼େ ପଡ଼ିଥାନ୍ତେ ପତା ନଥାନ୍ତା ଆପଣଙ୍କର।
ଆମର ନାଇଁ, ପୁଣି ହେଇଥିଲେ ଯଦି ହେଇଥାନ୍ତେ ଆଜ୍ଞା, ପୁଣି ସେଇ ସୀତା ଇଏ ହେଇଥିଲେ, ପୁଣି ଲଙ୍କା ହେଇଥିଲେ ରାମ।
7-8ଟା ସିଟ୍, ଏବଂ ସେ ତ ପ୍ରାଇମ ମିନିଷ୍ଟର ରହିଲେ, ପୁରା ଏଣ୍ଟାୟାର କାଉନସିଲ ଅଫ ମିନିଷ୍ଟର୍ସ, କ୍ୟାବିନେଟ ମନ୍ତ୍ରୀ।
ନାଇଁ, ଶୁଣନ୍ତୁ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ।
ହଁ, ସେଠି ଏତେ କଷ୍ଟ କରି କରି 7-8ଟା ସିଟ୍ ଏକଟ ସରିଲେ କୁଆଡ଼େ ପଡ଼ିଥାନ୍ତେ ପତା ନାହିଁ।
ଏଇଥିପାଇଁ ଲୋକ ଆପଣଙ୍କୁ ପସନ୍ଦ କରୁନାହାନ୍ତି,
ଏବଂ ଗୁଜୁରାଟରେ ଆପଣଙ୍କୁ ବି ପସନ୍ଦ ଆର ଖସିଗଲାଣି।
ଏଇଥିପାଇଁ ପସନ୍ଦ କରୁନାହାନ୍ତି।
ଗୁଜୁରାଟରେ ଆପଣ ଧ୍ୱଂସ ହେଲେଣି, ଆପଣ ଗୁଜୁରାଟ ଜିତିବାକୁ କହୁଛନ୍ତି।
ଆଉ ଆଜି ବିଜେଡି ଏ ଯୋଉ କଂଗ୍ରେସୀକରଣ କରିଛି, ବିଜେଡିର ଧ୍ୱଂସର ମାନେ ବିଗୁଲ ବାଜିବା ଆରମ୍ଭ ହେଲା।
ଶୁଣନ୍ତୁ, ନାଇଁ, ସେ ବିଜେଡି କଥା କୁହନ୍ତୁ।
ବିଜେଡି ଏଇଭଳିଆ, ବିଜେଡି ଏଇ କଂଗ୍ରେସ ବାଲାଙ୍କୁ ନେଇକରି ହିଁ
ଆପଣ କଂଗ୍ରେସ ବାଲାଙ୍କୁ ନେଇନାହାନ୍ତି?
ଯେଉଁମାନଙ୍କ ବିରୁଦ୍ଧରେ ଆଣ୍ଟି କଂଗ୍ରେସରେ ତାର ଜନ୍ମ ହେଇଥିଲା, ଜନତା ଦଳର ବି ଜନ୍ମ ହେଇଥିଲା, ଆଜି ସେମାନେ ତାଙ୍କ ସାଙ୍ଗରେ କଂଗ୍ରେସ ପାର୍ଟି ଏକ ପ୍ରକାରର ବିଲୀନ ହେଇଯାଇଛି ତାଙ୍କ ଭିତରେ।
ଆପଣ କଂଗ୍ରେସ ବାଲାଙ୍କୁ ନେଇନାହାନ୍ତି?
କିନ୍ତୁ ଆପଣ ସିଧାସଳଖ କଂଗ୍ରେସ ପ୍ରାର୍ଥୀଙ୍କୁ ନେଇଛନ୍ତି ଆପଣ ଏଇ ନିର୍ବାଚନ ପୂର୍ବରୁ, ବିଜେପୁର ଉପନିର୍ବାଚନ ପୂର୍ବରୁ
ବହୁତ ନେଇଛନ୍ତି। କଣ ସେ କହୁଛନ୍ତି ସେ ଜାଣିନାହାନ୍ତି ବୋଧେ ଭାଇ।
ନାଇଁ, କିଏ କଂଗ୍ରେସ ପ୍ରାର୍ଥୀ ନଥିଲେ, ସିଏ ବିଜେଡିର ଥିଲେ। ଆପଣ ଭୁଲ କହୁଛନ୍ତି, ଅଶୋକ ପାଣିଗ୍ରାହୀଙ୍କ କଥା କହୁଛି।
କିଏ ଥିଲେ ବିଜେପିର ପ୍ରାର୍ଥୀ? ମୁଁ ଗୋଟେ ନାଁ କରି ଶୁଣିବେ।
ବିଜେପୁରରେ ଯଦି ଆପଣ ଅଶୋକ ପାଣିଗ୍ରାହୀଙ୍କ କଥା କହୁଛନ୍ତି, ହଁ,
ପାଣିଗ୍ରାହୀ ବିଜେଡ଼ିର ଅସନ୍ତୁଷ୍ଟ
ଯେଉଁମାନେ ଶେଷ ମୁହୂର୍ତ୍ତରେ ପ୍ରଚାର କରିବାକୁ ଗଲେ ଅଶୋକ ପାଣିଗ୍ରାହୀଙ୍କ ପାଇଁ ତାଙ୍କ କଥା କହିବାକୁ ଚାହୁଁଛି।
ଅସନ୍ତୁଷ୍ଟ ଥିଲେ।
ନା, ସେମାନେ ହେଉଛନ୍ତି ଷ୍ଟାର କ୍ୟାମ୍ପେନର, ଷ୍ଟାର ମାନଙ୍କୁ ଆପଣ
ସେମାନେ ପ୍ରାର୍ଥୀ ହେଇଥିଲେ କଂଗ୍ରେସ ଦଳର,
ନାଇଁ, ମୁଁ ଆପଣଙ୍କୁ କହୁଛି ପରା, ଆପଣ ଷ୍ଟାର ଭ୍ୟାଲ୍ୟୁକୁ
ସେ
ସେମାନେ ବି କଂଗ୍ରେସ ବିଜେପି ଯାଇଛନ୍ତି,
ସେମାନଙ୍କର ତାଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ ବିଷୟରେ ଆପଣ ଯଦି କହିବେ ତାହେଲେ ମୁଁ
ସେ କଂଗ୍ରେସ ପ୍ରାର୍ଥୀ ହେଇଥିଲେ,
କୋଉଦିନ ହେଇଥିଲେ କେଜାଣି,
ନାଇଁ, ସେ ତ ଥରେ ହେଇଥିଲେ, ଗୋଟିଏ ଥର ଠିଆ ହେଇଥିଲେ, ତାଙ୍କର ପଲିଟିକାଲ
ହେଲେ କଂଗ୍ରେସ
ଥିଲେ
ବ୍ୟାକଗ୍ରାଉଣ୍ଡ କିଛି ନାହିଁ, ସେ ତାଙ୍କର ଏକ୍ସେସ୍ ବ୍ୟାଗେଜ କିଛି ନଥିଲା ଯେ କଂଗ୍ରେସ ସାଙ୍ଗରେ, ସେ କଂଗ୍ରେସର କୌଣସି ହିଂସା ସହିତ ସମ୍ପୃକ୍ତ ନଥିଲେ। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, କଂଗ୍ରେସ ଦଳର ଯେଉଁମାନେ ନେତା ବହୁ ଇଏ ଦିନ ଧରିକି ସେମାନେ ଏଇ ପ୍ରକାର ହିଂସା, ଲୁଣ୍ଠନ ଏଇସବୁରେ ଇଏ କରିଥିଲେ, ତାଙ୍କୁ ମୂଳପୋଛ କରିଦେଇଛନ୍ତି ଭାରତର ଜନସାଧାରଣ।
ନାଇଁ। ଯୋଉ କଥା ଆପଣ କହୁଛନ୍ତି କଂଗ୍ରେସ ବିଜେଡି ମିଶ୍ରଣ, କଂଗ୍ରେସ ବିଜେପି ମିଶ୍ରଣ କାହିଁ କୁହା ନଯିବ?
ତାଙ୍କୁ
50 ବର୍ଷ ଲୋକ ଆପଣଙ୍କୁ
କଂଗ୍ରେସର ମୁଁ କହୁଛି ପରା,
କାହିଁ କୁହା ନଯିବ? ଏଇ ଯୋଉ କାରଣ ଦେଖି ଯୋଉ କଥା କହିଲେ, ତାଙ୍କୁ ନେଇ ସିଧା ପ୍ରଚାରକୁ ଓହ୍ଲେଇଲେ, ସିଧାସଳଖ କଂଗ୍ରେସକୁ ଆଣିକି ଦଳରେ ମିଶାଗଲା।
ଜଣେ ଷ୍ଟାର ହିସାବରେ, ଷ୍ଟାର ଯେତେବେଳେ ତାଙ୍କର
ଯାହା ପାରୁଛନ୍ତି କହିଯାଉଛନ୍ତି।
ଆଉ ଷ୍ଟାର କଣ?
ସୁନାମ ଅଛି, ତାଙ୍କର ଖ୍ୟାତି ଅଛି ସିନେ ଜଗତର ଇଏ ହିସାବରେ, ନାଇଁ, ନ୍ୟାଚୁରାଲି ତାଙ୍କର ଆଜି ବି ସେ ସିନେ କଳାକାର, ଆଜି ବି ସେ ସିନେମା କରୁଛନ୍ତି, ତାଙ୍କର ଖ୍ୟାତି ଅଛି, ସିଏ ତାଙ୍କର ଗୋଟେ ଷ୍ଟାର ପାୱାର ହିସାବରେ ଯାଇଥିଲେ ପ୍ରଚାର କରିବାକୁ।
ଜଣେ ପ୍ରାର୍ଥୀ ହେଇଗଲା ପରେ ଷ୍ଟାର କଣ ସିଏ ଆଉ? ଶ୍ରୀଯୁକ୍ତ ଚାଉ ପଟ୍ଟନାୟକ, ଶ୍ରୀଯୁକ୍ତ ଚାଉ ପଟ୍ଟନାୟକ ଜାଣିବେନ ଯୋଉ କଥା କହୁଛନ୍ତି ବିଜେପିର ପ୍ରତିନିଧି କି ଯୋଉ କଂଗ୍ରେସର ଆଉ ବିଜେଡି ମିଶ୍ରଣ ଯୋଉ କହୁଛନ୍ତି, କଣ କହିବେ ଆପଣ ନେଇକି ବିଜେପି ମିଶ୍ରଣ ଭାବରେ?
ନାଇଁ, ମୁଁ ଟିକେ ତାଙ୍କ କଥା ଖାଲି କାଲି ଟିକେ କହିଦିଏ, ତାଙ୍କ କଥା ବି ଟିକେ ମୁଁ ଟିକେ ତାଙ୍କ ଉତ୍ତର ଦେଇଦିଏ, ସେ କହିଥିଲେ, ପୁଣି ଆପଣ ମୋତେ ସମୟ ଦେବେ କହିଲେ ଦେଲେନି।
ଶ୍ରୀଯୁକ୍ତ ଚାଉ ପଟ୍ଟନାୟକ,
ନାଇଁ, ଆପଣ ଦେଖନ୍ତୁ, ସମଗ୍ର ଓଡ଼ିଶାରେ ବିଜେଡ଼ି ସୁଦୃଢ଼ ଅଛି। ମାନ୍ୟବର ଅମିତ ଶାହ ଯାହା କହିଲେ ଏଟା 120 ଭୋଟ ଆସିବ, ସେଟା କେବେ ହେଲେ ସତ୍ୟ ହେବ ନାହିଁ, ଯେଉଁଟାକି ବିଜେପୁରରେ ପ୍ରମାଣ ହେଇଯାଇଛି। ବର୍ତ୍ତମାନ ଯେଉଁ ବିକାଶ ବୋଲିକି ବିଜେପି କହୁଛନ୍ତି, ଯାହାକୁ ସେ ଭାବୁଛନ୍ତି ବିକାଶ ବୋଲିକି, ଲୋକେ ତାକୁ ଗ୍ରହଣ କରୁନାହାନ୍ତି। 2019 ଇଲେକ୍ସନରେ ମାନ୍ୟବର ନବୀନ ପଟ୍ଟନାୟକ ବିପୁଳ ସଂଖ୍ୟାରେ ଭୋଟ ପାଇବେ, ପୁଣି ଆଉଥରେ ମନ୍ତ୍ରିମଣ୍ଡଳ ଗଠନ କରିବେ। ଲୋକମାନେ ବିଜେପି ଗ୍ରହଣ କରୁନାହାନ୍ତି ଓଡ଼ିଶାରେ, ଏଇଟା ସତ।
ଗଞ୍ଜାମ ଜିଲ୍ଲାରେ କଣ ବିଜେପିର ସ୍ଥିତି ଯାହା ଅଛି ବର୍ତ୍ତମାନ ଏବଂ କଣ ହବ ସ୍ଥିତି ଆଗାମୀ ଦିନରେ?
ହଁ, ଗଞ୍ଜାମ ଜିଲ୍ଲାରେ ବିଜେପିର ଅବସ୍ଥା କେବେ ହେଲେ ସେ ବିଜେଡ଼ିକି ମୁକାବିଲା କରିପାରିବେ ନାହିଁ, ଏଇଟା ସତ କଥା।
ଓକେ
ତେଣୁ ଅନ୍ୟ ଜିଲ୍ଲାରେ ମଧ୍ୟ ନିଶ୍ଚୟ ବିଜେଡ଼ି ସୁଦୃଢ଼ ଅଛି, ବିଜେପିର ପ୍ରମାଣିତ ହେଇଛି, ବିଜେପିର ଚ୍ୟାଲେଞ୍ଜ ହେଇଥିଲା, ସେ ପାରିଲେନି। ତେଣୁ ବିଜେଡ଼ି ଆପଣ ଦେଖିବେ ଯେତେ ଭାରତବର୍ଷ ଯେତେ ବାଇ ଇଲେକ୍ସନ୍ ବିଜେପି ତା ଜିଣି ପାରୁନାହାନ୍ତି। ଏସବୁ ଦୃଷ୍ଟି ଦେଖିବାକୁ ଗଲେ ବିଜେଡ଼ି ଯେତେବେଳେ ଶାସନକୁ ଅଧିକାର କଲେ, ସେତେବେଳେ ଯାହା କହିଥିଲେ ତାଙ୍କର ଇଏରେ ସେମାନେ ସେତକ ସେମାନେ କରିନାହାନ୍ତି, ତ ଲୋକ ବିଶ୍ୱାସ କରୁ
ଓକେ, କିନ୍ତୁ ଶ୍ରୀ ଚାଉ ପଟ୍ଟନାୟକ, ଦେଖିବା ଯଦି ଯାହା ଆମେ ଆଲୋଚନା କରୁଛୁ, ଯଦି ଆଜି ଯୋଉ ମହାମିଶ୍ରଣ ହେଲା, ମୁଁ ସଂକ୍ଷେପରେ ଜାଣିବାକୁ ଚାହିଁବି ଆପଣଙ୍କଠାରୁ, ଯୋଉ ମହାମିଶ୍ରଣ ହେଲା ଏଇଟା ଗଞ୍ଜାମ ଜିଲ୍ଲା ପାଇଁ ଯୋଉ ରାଜନୈତିକ ଦୃଷ୍ଟିକୋଣରୁ କଣ ଫାଇଦା ରହିବ ଏବଂ ଗଞ୍ଜାମ ଜିଲ୍ଲାର ବିକାଶ ଦିଗରୁ କଣ ଫାଇଦା ରହିବ?
ଆଜ୍ଞା। ଏଇଟା ରାଜନୀତିକୁ ଏତେ ଗୁରୁତ୍ୱପୂର୍ଣ୍ଣ, ୟାର ପ୍ରଭାବ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗଞ୍ଜାମ ଜିଲ୍ଲା ପାଇଁ ଗୁରୁତ୍ୱପୂର୍ଣ୍ଣ, ୟାର ପ୍ରଭାବ ସମଗ୍ର ଓଡ଼ିଶାରେ ପଡ଼ିବ। ତେଣୁ ବିଜେଡ଼ି ଦୃଢ଼ରୁ ଆହୁରି ଦୃଢ଼ ହେବ, ଏଥିରେ ଆଦୌ ସନ୍ଦେହ ନାହିଁ।
ମୁଁ ଟିକେ ଖାଲି ମୋତେ ଯଦି ଅଟକେଇଥିଲେ ମୁଁ ଚାନ୍ସ ଦେବେ, ମୁଁ ଟିକେ କହିବି।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ,
ମୁଁ କହିଦେଉଛି ଯେ ଏଇ ଯେଉଁ ମିଶ୍ରଣ ବିଷୟରେ ଆପଣ ବହୁତ ଗୁଡ଼ିଏ ତର୍ଜମା କରୁଛନ୍ତି, ୟାର ସିଧା ସିଧା ଗୋଟାଏ ଜିନିଷ ବଢ଼ିବ ଗଞ୍ଜାମ ଜିଲ୍ଲାରେ, ଗଞ୍ଜାମ ରାଜନୀତିରେ ହିଂସା ବଢ଼ିବ, କାରଣ ଦୁଇଟି ଯାକ ହେଉଛନ୍ତି ହିଂସାକାରୀ ଦଳ। ଗଞ୍ଜାମରେ ବିଜେଡ଼ି ଆଣ୍ଡ କଂଗ୍ରେସ ଦୁଇ ଜଣ ଯାକ ହିଂସାରେ ହିଁ ସେଠି ବ୍ୟାପକ କରିବେ। ଆପଣ ଯେତେବେଳେ କହୁଥିଲେ ସେତେବେଳେ ଯେଉଁ ଆମର ପଞ୍ଚାୟତ ଇଲେକ୍ସନ କଥା, ପଞ୍ଚାୟତ ଇଲେକ୍ସନରେ ଆପଣଙ୍କର ଯଦି ମନେ ଥିବ ସର୍ବାଧିକ ଗଞ୍ଜାମ ଜିଲ୍ଲାରେ ରାଜନୈତିକ ହିଂସାର ଶିକାର ହେଇଥିଲା ବିଜେପି, ଏବଂ ଆମର ଯିଏ ସମର୍ଥକ ଯଦି ପ୍ରଚାରରେ ଯାଉଥିଲେ ତାଙ୍କୁ ହଣା ହେଇଥିଲା, ତାଙ୍କୁ ମରା ହେଇଥିଲା। ସେଥିପାଇଁ ଦେଇଛୁ, କେସ୍ ଦେଇଛୁ, କିଛି ହେଉନାହିଁ, ଲ ଆଣ୍ଡ ଅର୍ଡର ବୋଲି କିଛି ନାହିଁ। ମୁଁ ଆଜି ବି ମାନ୍ୟବର ଇଏକୁ କହିବି, ବିଧାୟକଙ୍କୁ, ତାଙ୍କର ଯେଉଁ ଅହଂଭାବ ଅଛି ଥାଉ, କିଛି ନାହିଁ, ଲୋକ ତାର ଉଚିତ ସମୟରେ ଜବାବ ଦେବେ। ଆପଣ ଲମ୍ବା ସମୟ ଧରି ଅଛନ୍ତି, ଆପଣ ଯଦି ଏଥିରେ ଖୁସି ଯେ ଆପଣ ବିକାଶ କରୁଛନ୍ତି, ଆପଣଙ୍କ ବିକାଶକୁ ଲୋକ ଅନେଇଛନ୍ତି, ଆପଣ ଯଦି ଗୋଟେ ପୋଲାରାଇଜ୍ କରିକିରି ଭାବିଛନ୍ତି ଯେ ଗୋଟେ ବାଇ ଇଲେକ୍ସନ ଜିତିଲେ ବୋଲି ଆପଣଙ୍କ ସମର୍ଥନରେ ଲୋକ ଅଛନ୍ତି ବୋଲି, ତାହେଲେ ମୁଁ ଆପଣଙ୍କୁ ଏଥିରେ ଆହୁରି ଶୁଭକାମନା ଜଣାଉଛି। ଆପଣ ସେଇଭଳି ମାନସିକତାରେ ଥାଆନ୍ତୁ।
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ
ଶ୍ରୀଯୁକ୍ତ ଚାଉ ପଟ୍ଟନାୟକ,
ଆପଣଙ୍କର 15%, ମୁଁ କହିଦେଉଛି, ତାଙ୍କରି ଅର୍ଥନୈତିକ ସର୍ଭେ
ଲ ଅର୍ଡର ସିଚୁଏସନ୍ ଭଲ ଅଛି।
ଓକେ,
ରିପୋର୍ଟ କହିଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 15% କେନ୍ଦ୍ର ଦେଇଥିବା ଅର୍ଥର ମାତ୍ର ଖର୍ଚ୍ଚ କରିଛନ୍ତି।
ବିଜେଡ଼ି କଂଗ୍ରେସ କେବେ ହେଲେ ଏ ଦୁଇ ଦଳ ଆପଣ ଯେଉଁ କହୁଛନ୍ତି ହିଂସା କରୁଛନ୍ତି, ସେଟା ଠିକ୍ ନାହିଁ ଆଜ୍ଞା।
ଶ୍ରୀଯୁକ୍ତ ଚାଉ ପଟ୍ଟନାୟକ,
ବିଜେଡ଼ି କେବେ ହେଲେ ହିଂସା, ଆପଣ ଗଞ୍ଜାମ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବ୍ରହ୍ମପୁରରେ ଠିକ୍ ଅଛି, ଗଞ୍ଜାମରେ ଠିକ୍ ଅଛି। ଆଗରୁ ଯେତିକି ହେଉଥିଲା ବହୁତ କମିଯାଇଛି ଆଜ୍ଞା। ଯେଉଁ କହିଲେ ଯେ କଂଗ୍ରେସ ବିଜେଡ଼ି ଦୁଇଟା ହିଂସା କାଳ କରୁଛନ୍ତି, ସେ ଠିକ୍ ନାହିଁ। ଏମାନେ ଦୁଇଟା ଦଳ, ମୁଁ କହିଲି କଂଗ୍ରେସ ସେମାନେ ଯେଉଁ ପ୍ରକାର ଦୋଷାରୋପ କରୁଛନ୍ତି, ବିଜେଡ଼ି କେବଳ ହିଂସାରେ ବିଶ୍ୱାସ କରେ ନାହିଁ, ଶାନ୍ତିରେ ବିଶ୍ୱାସ କରେ। ଆପଣ ଦେଖନ୍ତୁ, ମାନବ ଯିଏ ହେଉଛି ଦଳର ମୁରବୀ, ସିଏ ଯେମିତି ଶାନ୍ତିପ୍ରିୟ, ପ୍ରତ୍ୟେକ କର୍ମୀ ତାଙ୍କର ଆଦର୍ଶ ଅନୁପ୍ରାଣିତ ହେଇକି ହିଂସାକୁ କିଏ ପସନ୍ଦ କରନ୍ତି ନାହିଁ।
ସେ ବୁଲୁ ନାୟକକୁ ଆଜ୍ଞା ମାରିଲେ ତାହେଲେ କାହିଁକି?
ଗଞ୍ଜାମ ଜିଲ୍ଲାରେ ଶାନ୍ତି ସ୍ଥାପନ ହେଇଛି।
ସେ ଯୋଉ ବୁଗୁଡ଼ାରେ ବୁଲୁ ନାୟକକୁ ମାରିଲେ କାହିଁକି? ସେ ଇଏକୁ ଯୋଉ ପଞ୍ଚାୟତ ଇଲେକ୍ସନ ବେଳେ ଆପଣଙ୍କର ମାରିଲେ କାହିଁକି?
ସେଟା କାଁ ଭାଁ କୋଉଠି ହେଲା ବୋଲିକି ସେଟାକୁ ଆମେ ଯଦି କହିଦେବା, ସେଟା କାହାର କେତୋଟି ବ୍ୟକ୍ତିଗତ କ'ଣ ହେଉଛି ତାକୁ ଦେଇ ଉଦାହରଣ ଦେଇ ଆମେ କହିବା ଯେ ପୁରା ଶାନ୍ତି ଶୃଙ୍ଖଳା ଠିକ୍ ନାହିଁ, ସେଟା କହିଲେ ଠିକ୍ ହେବନି
ଆକ୍ସନ କ'ଣ ନେଲେ? ଯଦି ଠିକ ଅଛି, ମୁଁ ବି ଆପଣଙ୍କ ସାଙ୍ଗରେ ଏକମତ ଆଜ୍ଞା, ଆପଣ ମାରିନାହାନ୍ତି କି କୌଣସି ଦଳୀୟ ଆପଣଙ୍କର ଲୋକଙ୍କର ସପୋର୍ଟ ନାହିଁ, ଆକ୍ସନ କ'ଣ ନେଲେ ମୋତେ କହୁନାହାନ୍ତି ଯେ ଯୋଉମାନେ ହତ୍ୟାକାରୀ ତାଙ୍କର ଯେହେତୁ ନିର୍ଦ୍ଦିଷ୍ଟ ଦଳ ସାଙ୍ଗରେ ସମ୍ପର୍କ ଅଛି ବୋଲି।
ଆଜ୍ଞା। ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାରେ ଯେତକ କିଛି ଗୋଟେ ଅଘଟଣ ଘଟିଲା, ମୃତ୍ୟୁ ହେଲା ବା ଗୋଟେ କେଉଁଠି ଗୋଟେ ମୃତ୍ୟୁବରଣ ହେଲା, ଡେଥ୍ ହେଲା, ବର୍ତ୍ତମାନ ପୋଲିସ ତାକୁ ପୁରାପୁରି ତଦନ୍ତ କରିକି ଯେଉଁମାନେ କ୍ରିମିନାଲ ତାଙ୍କୁ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ପୃଷ୍ଟି,
ମୁଁ ସିନା ଆଜ୍ଞା ଜାଣିନି, ଆପଣଙ୍କ ଲୋକାଲ ଲୋକ ଆଜ୍ଞା ଦେଖୁଛନ୍ତି ଏ ପ୍ରୋଗ୍ରାମ, ଆଉ ସେମାନେ ବି
ପୋଲିସ କାହାକୁ
ଯୋଉ କଥା କୁହାଯାଉଛି ଗଞ୍ଜାମ ଜିଲ୍ଲା ସ୍ଥିତିକୁ ନେଇକି ଏବଂ ଯୋଉ କଥା ଆଲୋଚନା କରୁଛେ ବର୍ତ୍ତମାନ ସ୍ଥିତିକୁ ନେଇ ଗଞ୍ଜାମର, ସଂକ୍ଷେପରେ ଚାହିଁବି, ଯାହା ବି ମହାମିଶ୍ରଣ ହେଲା
ଜାଣୁଛନ୍ତି ଯେ କ'ଣ ଆକ୍ଚୁଆଲି ଆପଣ ଆକ୍ସନ ନେଇଛନ୍ତି।
ଆଜ୍ଞା
ୟାର ପରବର୍ତ୍ତୀ ରୂପ କେମିତି ଦେଖୁଛନ୍ତି ଆପଣ?
ମୁଁ ଯାହା ମୂଳରୁ କହିଥିଲି ସେ କଥା ଆଉଥରେ ଦୋହରାଉଛି। ମୋତେ ଲାଗୁଛି ମହାମିଶ୍ରଣଟା ଅପମିଶ୍ରଣରେ ପରିବର୍ତ୍ତିତ ହେଇଥାଇପାରେ, ପରିଣାମଟା ସେ ଅନୁସାରେ ହେବ। କାରଣ ଗଞ୍ଜାମ ଜିଲ୍ଲାରେ ବିଜେଡ଼ିର ସଂଗଠନ ଅତି ସୁଦୃଢ଼ ଥିଲା। ସେଠି ବର୍ତ୍ତମାନ ସବୁ ବିଧାୟକ ଏବଂ ସାଂସଦ, କର୍ପୋରେଟର ବିଜେଡ଼ି ଦଳର ବେଶୀ ଅଛନ୍ତି। ଇଏ କଂଗ୍ରେସର ଲୋକମାନେ ଜଏନ୍ କଲା ପରେ, ସେଠି ଯୋଗ ଦେଲା ପରେ ପ୍ରତିଦ୍ୱନ୍ଦିତା ହେବ ସେମାନଙ୍କ ଭିତରୁ ପରବର୍ତ୍ତୀ ନିର୍ବାଚନରେ କିଏ ପ୍ରାର୍ଥୀ ହେବ। ସମସ୍ତଙ୍କର ପ୍ରାର୍ଥୀ MLA ହେବା ପାଇଁ ବା MP ହେବା ପାଇଁ ଗୋଟେ ଆକାଂକ୍ଷା ଥାଏ। ଯିଏ ରାଜନୀତି କରୁଛି, ବିଶେଷ କରି ଟିକେ ଗୁରୁତ୍ୱପୂର୍ଣ୍ଣ ଯିଏ ଭୂମିକା ନିର୍ବାହ କରୁଛି, ସେ ଚାହେଁ ଯେ ମୁଁ ଗୋଟେ ବିଧାୟକଟିଏ ହେବି ବା ସାଂସଦଟିଏ ହେବି। କଂଗ୍ରେସରେ ଏମାନେ ଗଲେ ତାଙ୍କୁ ଥଇଥାନ କରାଯିବ ନିଶ୍ଚିତ, ତାଙ୍କୁ ହୁଏତ ଟିକେଟ୍ ଦିଆଯିବ ବା କର୍ପୋରେସନ ଚେୟାରମ୍ୟାନ୍ କରାଯିବ କି କ'ଣ ଗୋଟେ କିଛି ତ କରାଯିବ, ନହେଲେ କାହିଁ ସେମାନେ ଗଲେ କେଉଁ ଆଶା ନେଇକରି। ସେତେବେଳେ ତାଙ୍କ ଭିତରେ ପ୍ରତିଯୋଗିତା ହେବ, ପ୍ରତିଦ୍ୱନ୍ଦିତା ହେବ। ବିଜୁ ଜନତା ଦଳରେ ଯେଉଁମାନେ ବର୍ଷ ବର୍ଷ ଧରିକରି ଅତି କମରେ ଦଳ ଆରମ୍ଭ ଦିନରୁ ବା ଏଇ 18 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନଙ୍କ ମନ ନିଶ୍ଚିତ କଷ୍ଟ ହେବ। ସେମାନେ ହୁଏତ ଏହାକୁ ନାପସନ୍ଦ କରିପାରନ୍ତି ପରବର୍ତ୍ତୀ ସମୟ ନିର୍ବାଚନ ସମୟରେ। ବର୍ତ୍ତମାନ କିଛି ନ ହେଇପାରେ, କିନ୍ତୁ ନିର୍ବାଚନ ସମୟରେ ଏହାର ପ୍ରଭାବ ଦଳ ସୁଦୃଢ଼ ହେବ ଜଣାପଡ଼ିବ ଭୋଟରେ।
କିନ୍ତୁ ଦଳ ସୁଦୃଢ଼ ହବ
କେବଳ ଦଳ ସୁଦୃଢ଼ ଏଇଆ ହେବ କହିଲି, ତାଙ୍କର ଯେଉଁ ଆଶାୟୀ ପ୍ରାର୍ଥୀମାନେ ବିଜୁ ଜନତା ଭିତରେ ଅଛନ୍ତି, ସେମାନେ ଯେତେବେଳେ ଅସନ୍ତୁଷ୍ଟ ହେବେ, ସେମାନେ ଦଳକୁ ସୁଦୃଢ଼ କରିବେ କି ଦୁର୍ବଳ କରିବେ।
ତାହେଲେ ସିଧାସଳଖ ଆପଣ କହିବା କଥା ହେଉଛି ଆଗାମୀ ନିର୍ବାଚନ ପରେ ଜଣାପଡ଼ିବ ଏଇ ଯୋଉ ମହାମିଶ୍ରଣ କେତେ ଇଫେକ୍ଟ ପକେଇଛି ଗଞ୍ଜାମ ଜିଲ୍ଲା ଉପରେ।
ଯଦି ଆମେ ଦେଖିବା ଯେ ରମେଶ ଚାଇ ପଟ୍ଟନାୟକ ଯେତିକି ଭୋଟ ବ୍ୟବଧାନରେ ଜିତିଛନ୍ତି, ତାଠାରୁ 20,000 ଭୋଟ ବ୍ୟବଧାନରେ ଅଧିକ ପାଇଲେ, ଜିତିଲେ ବିଜେଡ଼ିର ପ୍ରାର୍ଥୀ ଆର ନିର୍ବାଚନରେ, ତାହେଲେ ଆମେ ଜାଣିବା ଯେ ବିଜୁ ଜନତା ଦଳ ଏଥିରେ ଲାଭପ୍ରଦବାନ ହେଇଛି।
ଶ୍ରୀଯୁକ୍ତ ମିଶ୍ର, ସଂକ୍ଷେପରେ ଚାହିଁବି।
ଶୁଣନ୍ତୁ, କୌଣସି ଦଳ ଯଦି ଆଉ ଅନ୍ୟ ଦଳରୁ ଲୋକ ନେଇକି ଭାବୁଥାଏ ସେ ଦଳକୁ ଶକ୍ତିଶାଳୀ କରିବ, ଏହା ତା ପାଇଁ ଘାତକ ସିଦ୍ଧ ହେବ, ଏଥିରେ କିଛି ସନ୍ଦେହ ନାହିଁ।
ଓକେ,
କାହିଁକି ଶୁଣନ୍ତୁ, ଏ ପରିସ୍ଥିତି ମଧ୍ୟ କିଛି ଦିନ ତଳେ ବିଜେପି ଏକ୍ସପେରିମେଣ୍ଟ ଓଡ଼ିଶାରେ କରିଥିଲା। ଆପଣ ଦେଖୁଛନ୍ତି ଆଜି ପରିସ୍ଥିତି ବିଜେପିର, ଏବଂ ବିଜେଡ଼ି ବର୍ତ୍ତମାନ ସେଇ ବାଟରେ କଂଗ୍ରେସ ଲୋକଙ୍କୁ ଜବରଦସ୍ତି କି କୌଣସି ବାଟରେ କାହାକୁ MLA କହିବ, କାହାକୁ MP କରିବ, କାହାକୁ ମନ୍ତ୍ରୀ କରିବ, କାହାକୁ କର୍ପୋରେସନ ଚେୟାରମ୍ୟାନ୍ କରିବ କି ଆଉ କ'ଣ ସୁବିଧା ଦେବ, ଏରକମ ବାବଦରେ ଯେତେବେଳେ ନିଜର ବିଚାରଧାରାକୁ ସାଲିସ କରିକି ଅନ୍ୟ ଦଳର ନେତାଙ୍କୁ ନେଇକି ଥଇଥାନ କରିବା ପାଇଁ ଚେଷ୍ଟା କରିବେ, ସେ ଦଳ ଧ୍ୱଂସ ହେବ, ତାକୁ କେହି ଅଟକେଇ ପାରିବେ।
ଶ୍ରୀ ଚାଉ ପଟ୍ଟନାୟକ, ଯୋଉ କଥା କୁହାଯାଉଛି ମହାମିଶ୍ରଣ ଏବଂ ଯୋଉ ଆଲୋଚନା ଆମେ କରୁଛେ ଏବଂ ସଂକ୍ଷେପରେ ଚାହିଁବି, ଏଇଟା ଦଳ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହେବନି ତ?
ନାଇଁ, କେବେ ହେବନି। ଆପଣ ଦେଖନ୍ତୁ, 18 ବର୍ଷ କାଳ, ଆପଣ 1947 ମସିହାଠୁ ଆଜି ପର୍ଯ୍ୟନ୍ତ ଦେଖିବେ, 18 ବର୍ଷ କାଳ ଶାସନ କେହି କରିନାହାନ୍ତି। ସେ ଅତି ଶୃଙ୍ଖଳା ଶାସନ କରିଛି। ଯେତେ ସମସ୍ୟା ଆସିଲେ ମଧ୍ୟ ସେ ତାର ସମାଧାନ କରୁଛନ୍ତି। ତାଙ୍କ ଯେଉଁମାନେ ଆମ ସହିତ ମିଶିଲେ ସେମାନେ ମଧ୍ୟ ତାଙ୍କ ବିଶ୍ୱାସ କରିଛନ୍ତି। ଯେକୌଣସି ସମସ୍ୟା, ରାଜନୀତିକ ନ୍ୟାୟ ସେ ସମସ୍ତଙ୍କୁ ଦେବେ। ଯେଉଁମାନେ ଅଛନ୍ତି ଦଳ ତାଙ୍କୁ ଦେବେ, ଯେଉଁମାନେ ମିଶିଲେ ତାଙ୍କୁ ଦେବେ, କିଛି ଅସୁବିଧା ହେବନି।
ଓକେ,
ମାନନୀୟ ମୁଖ୍ୟମନ୍ତ୍ରୀ ମୁଖ୍ୟ ହିସାବରେ ସେ ସବୁ ପରିଚାଳନା କରିବେ, କିଛି ଅସୁବିଧା ହେବନି।
ତା ଅର୍ଥ ସିଧାସଳଖ ଆପଣ କହିବା କଥା ହେଉଛି ଯେଉଁମାନେ ବି ଆସିଛନ୍ତି ନବୀନଙ୍କ ଭାବମୂର୍ତ୍ତି ଏବଂ ସରକାରଙ୍କ ବିକାଶକୁ ଆଖିରେ ରଖି କାର୍ଯ୍ୟ କରୁଛନ୍ତି, ତେଣୁ ସମସ୍ତେ ସେଇ ଧାରାରେ ହିଁ ନିଜକୁ ପରିଚାଳିତ କରିବେ ଆଗାମୀ ଦିନରେ।
ହଁ, ନିଶ୍ଚୟ ଆୟତ୍ତ ସେମାନେ ସ୍ୱୀକାର କରିଛନ୍ତି। ଆମେ ମାନନୀୟ ମୁଖ୍ୟମନ୍ତ୍ରୀ ମାନୁଛୁ, ସେ ଯାହା ଆମ ପାଇଁ ଚିନ୍ତା କରିବେ ଆମେ ତାକୁ ଗ୍ରହଣ କରିବୁ। ସେ ତାକୁ କୌଣସି ସର୍ତ୍ତ ନାହିଁ, ବିନା ସର୍ତ୍ତରେ ସେମାନେ ଆସିଛନ୍ତି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଚାଉ ପଟ୍ଟନାୟକ, ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଧନ୍ୟବାଦ ଶ୍ରୀଯୁକ୍ତ ପୃଷ୍ଟି ଆମ ସହିତ ଆଲୋଚନା ଭାଗ ନେଇଥିବାରୁ।
ଏଇଟା।
ଏବଂ ଯାହା କୁହାଯାଉଛି ଏ ସବୁ କିଛି ଯୋଉ ମହାମିଶ୍ରଣ ହେଇଛି, କଂଗ୍ରେସର ପ୍ରାୟ 20,000 ନେତା ସାମିଲ ହୋଇଛନ୍ତି ବିଜୁ ଜନତା ଦଳରେ, ବିଶେଷ କରି ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନ ଏବଂ ବିଜେଡି ସରକାର ଯୋଉ ବିକାଶ କାର୍ଯ୍ୟ ହାତକୁ ନେଇ ତା ପ୍ରତି ଆକୃଷ୍ଟ ହୋଇ ଏଭଳି ଯୋଗଦାନ କରିଛନ୍ତି ବିଜୁ ଜନତା ଦଳ। ତେବେ ବାସ୍ତବରେ ଏ ମହାମିଶ୍ରଣ କେତେ ଦୂର ପ୍ରତିଫଳିତ ହେବ ଆଗାମୀ ସମୟରେ ଏବଂ ବିଜେଡି ପାଇଁ କେତେ ସହାୟକ ହେବ ତା ଆଗାମୀ ନିର୍ବାଚନରୁ ହିଁ ସ୍ପଷ୍ଟ ହୋଇଯିବ। ଏଇଠି ଶେଷ କରୁଛେ ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Pragati standardized milk. Taste me, feel the difference.
Smile gold agarbatti ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।